ଅନୁ ଚୌଧୁରୀ ମ୍ୟାଡ଼ାମ ଏବଂ ଭୂମିକା ମ୍ୟାଡ଼ାମ ପୁଣି ସ୍ୱାସ୍ଥ୍ୟ ଭିତ୍ତିକ ଆଲୋଚନା କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମ୍ୟାଡ଼ାମ ଛୋଟରୁ ଏବେ ବଡ଼ ହେଇଗଲେଣି ଆଉ ମ୍ୟାଡ଼ାମ ବହୁତ ବଡ଼ ହେଇଗଲେଣି। ମ୍ୟାଡ଼ାମ ରାଜନୀତି କ୍ଷେତ୍ରରେ ବି ପାଦ ଦେଲେଣି। ଆଉ ସବୁଠାରୁ ବଡ଼ କଥା ଯେ ମ୍ୟାଡ଼ାମଙ୍କ ଜୀବନଶୈଳୀ ମୋତେ ବେଶ ପ୍ରଭାବିତ କରେ, ଶୃଙ୍ଖଳିତ ଜୀବନଶୈଳୀ। ଆଜି ମ୍ୟାଡ଼ାମଙ୍କ ସହିତ ମୋର ସେକେଣ୍ଡ ୱାନ୍ ଟୁ ୱାନ୍ ହବ। ଯେତେବେଳେ ମୁଁ ପ୍ରଥମ ୱାନ୍ ଟୁ ୱାନ୍ ମ୍ୟାଡ଼ାମଙ୍କ ସହିତ କରିଥିଲି, ଏଇଟା ମ୍ୟାଡ଼ାମ ଆପଣ ବି ମାନେ ସମସ୍ତେ ଜାଣି ରଖିବା ଦରକାର, କାରଣ ମ୍ୟାଡ଼ାମ ମୋତେ ଗୋଟେ କାଗଜ ଦେଇଥିଲେ। ସେ କାଗଜରେ ଲେଖା ହେଇଥିଲା ଯେ କେମିତି ପ୍ରଶ୍ନ ହେବା ଦରକାର। ଆମେ ଯୋଉଥିପାଇଁ ଆଲୋଚନା କରୁଛେ, ଯୋଉଥିପାଇଁ ବସିଛେ ଆଲୋଚନା କରିବା ପାଇଁ, ସେମିତି ପ୍ରଶ୍ନ ହେବା ଦରକାର, ଅଦରୱାଇଜ ଆଉ କିଛି ହବନି। ମୋର ଜୀବନର ପ୍ରଥମ ଇଣ୍ଟରଭ୍ୟୁ ମୁଁ ଦସ୍ତଖତ କରି, ମାନେ ସିଗ୍ନେଚର କରି ମୁଁ ମ୍ୟାଡ଼ାମଙ୍କ ସହିତ ଇଣ୍ଟରଭ୍ୟୁ ନେଇଥିଲି। ଆଉ ସେଇଠୁ ଜାଣିଥିଲି ମ୍ୟାଡ଼ାମ କେତେ ଶୃଙ୍ଖଳିତ ଜୀବନ ଯାପନ କରନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆଉ ଭୂମିକା ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ। ମ୍ୟାଡ଼ାମ, ପାଣି ପିଇବେ? ପିଉନାହାନ୍ତି? ନାଇଁ ନାଇଁ, ସେମିତି ନାହିଁ, ଖାଲି ପାଣି ପିଇବା ପାଇଁ କହିଲି। ମ୍ୟାଡ଼ାମ, ଆପଣ ଟିକେ ପିଅନ୍ତୁ। ତ ମୁଁ ଗୋଟେ ଛୋଟ ଘଟଣାରୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଲି। ଭୂମିକା ମ୍ୟାଡ଼ାମ ପାଣି ପିଇଲେ, ଅଳ୍ପ ଟିକେ ପିଇଲେ, କିନ୍ତୁ ମ୍ୟାଡ଼ାମ ମୋଟେ ପିଇଲେ। ଏହାର ପ୍ରଶ୍ନର ଉତ୍ତର ମୁଁ ମ୍ୟାଡ଼ାମଙ୍କ ଠାରୁ ପଚାରିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ କାହିଁକି ପାଣି ପିଇଲେନି? ଯେତେବେଳେ ବନ୍ଧୁବାନ୍ଧବ ଘରକୁ ଆସନ୍ତି, ଟିକେ ପାଣି ସମସ୍ତେ ଡାକନ୍ତି, ମାନେ ଆଗେ ତ ପାଣି ନା। ତ ମ୍ୟାଡ଼ାମ ପାଣି ପିଇଲେନି, ମ୍ୟାଡ଼ାମ ଟିକେ ପିଇଲେ। ମୁଁ ଦିଟା ପ୍ରଶ୍ନ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି। ମ୍ୟାଡ଼ାମ।
ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ପ୍ରଥମେ ଧନ୍ୟବାଦ ଦେବି ଏଭଳି ଆୱାରନେସ୍ କାର୍ଯ୍ୟକ୍ରମ କରିଥିବାରୁ ମାନସ ସାର୍ଙ୍କୁ ଧନ୍ୟବାଦ ଦେବି ମୋତେ ଏଠି ନିମନ୍ତ୍ରଣ କରିଥିବାରୁ। Thank you, Debashish, for the question. Straight to the question, because time ନଷ୍ଟ କରିବିନି, କାହିଁକିନା ମୁଁ ପାଣି ଗୋଟେ ଗ୍ଲାସ୍ ପିଇକି ଆସିଥିଲି।
ଏଇଟା ମୁଁ ଭାବୁଛି ବୋଧହୁଏ ମ୍ୟାଡ଼ାମ ମିଛ ଉତ୍ତର।
ନାଇଁ, ମୁଁ ଜଷ୍ଟ ଷ୍ଟେଜ୍କୁ ଆସିବା ଆଗରୁ ପିଇକି ଆସିଲି ଅନେଷ୍ଟଲି। ତ ମୋତେ ଯଦି ଲାଗିବ ତାହେଲେ ମୁଁ ପାଣି ନିଶ୍ଚୟ ପିଇବି। This is not ମାନେ ଏମିତି କିଛି ନାହିଁ।
ମ୍ୟାଡ଼ାମ, ଆପଣ ଯୋଉଠି ଯୋଉ ଜାଗାରେ ଯେମିତି ପାଣି ମିଳେ ସେମିତି ପିଇ ଦିଅନ୍ତି? ସୁଟିଂ ସେଟ୍ରେ ଯୋଉ ପାଣି ମିଳିବ, ରାଜନୀତି କ୍ଷେତ୍ରରେ ଆପଣ ରାଲି କଲାବେଳେ ଗୋଟେ ପାଣି ସେଠି ମିଳିବ, ଆପଣ ଏଇଠି ବସିଛନ୍ତି, ପାଣି ମିଳିବ, ସବୁ ଜାଗାରେ କ'ଣ ହାଇଜେନିକ୍ ପାଣି ମିଳେ? ଆପଣ ସେ ପାଣି ପିଅନ୍ତି?
ନାଇଁ, ସବୁ ଜାଗାରେ ମିଳେନି। ମୁଁ ଜାଣିଛି ହୁଏତ ଏଇ ପ୍ରଶ୍ନର ଉତ୍ତର ବେଳେବେଳେ କଣ୍ଟ୍ରାଡିକ୍ଟରୀ ହେଇଯିବ ବା କେଉଁଠି ମାନେ ଆମେ ଯେତେବେଳେ କାମ କରୁ, ଡେଫିନେଟଲି ଆମେ ଆଜି ଯେଉଁ ମଞ୍ଚରେ ବସିଛୁ, ଯେଉଁଥିପାଇଁ କଥା ହେଉଛୁ, ହେଲ୍ଥ କଥା ହେଉଛୁ, ଲିଭର କଥା ହେଉଛୁ, ସୋ ପାଣି ହେଉଛି ବହୁତ ମୁଖ୍ୟ ଜିନିଷ। ଯେଉଁଠି ବି ଆମେ ଯିବୁ, ପାଣିଟାକୁ ଆମେ ଡେଫିନେଟଲି ଦେଖିବା କଥା। ଯଦି ଆମକୁ ନ ଲାଗୁଛି, ଆମେ ରହିଯିବା ପଛେ। ୟେସ୍, ମୁଁ ରାଲିରେ ଯାଇଛି, ବଟ୍ ମୋ ସାଙ୍ଗରେ ପାଣି ନେଇକି ଯାଇଥାଏ। ଯଦି ୱର୍ଷ୍ଟ କେସ୍ ହେଲା, ମୁଁ ଚେଷ୍ଟା କରିଥାଏ କି ନ ପିଇବା, କାହିଁକିନା ଆମେ ଜାଣିନୁ କେତେବେଳେ କେଉଁ ଜିନିଷ। ମୁଁ କହିବିନି ଯେ ତାଙ୍କ ଘର ପାଣି ଖରାପ ଅଛି କି ମୁଁ କହିବିନି ଯେ ସେମାନେ ଫିଲ୍ଟରେସନ୍ କରୁନାହାନ୍ତି, କିନ୍ତୁ ମୋତେ ସେଇଟା କେତେ ଦୂର ଠିକ୍ ରହିବ ମୋ ବଡି ପାଇଁ ମୁଁ ଜାଣିନି। କାହିଁକି ସମସ୍ତେ ହୁଏତ ଜଣ୍ଡିସ୍ ଦ୍ୱାରା ଆକ୍ରାନ୍ତ ହେଇଥିବେ ଛୋଟବେଳେ, କାହିଁ ମୁଁ ବି ମୋର ବି ଜଣ୍ଡିସ୍ ହେଇଥିଲା ଛୋଟବେଳେ। କିନ୍ତୁ ଆମେ ସେଥିପାଇଁ ପାଣି ପ୍ରତି ସଚେତନ ହେଇଯିବା ହିଁ ଦରକାର। ଯଦି ଆମେ ହେଲ୍ଥ କଥା କହୁଛୁ, ନିଶ୍ଚିତ ରୂପରେ ହେଇଯିବା ଦରକାର। ସୁଟିଂରେ ନିଶ୍ଚୟ ଆମେ ନିଜେ କ୍ୟାରି କରିଥାଉ। ଏବେ ତ ସମସ୍ତେ ଏବେ ନା ବହୁତ ଆଗରୁ ପ୍ଲାଷ୍ଟିକ୍ ବଟଲକୁ ଏବେ ବାଧ୍ୟ କଲେଣି ବାହାର କରିଦେବା ପାଇଁ, ଯାଉ କରନ୍ତୁନି। ବଟ୍ ତାର ଗୋଟେ ବଡ଼ କ୍ୱେଶ୍ଚନ୍ ହେଉଛି ମ୍ୟାନୁଫ୍ୟାକ୍ଚର। ଯଦି ମ୍ୟାନୁଫ୍ୟାକ୍ଚର ବନ୍ଦ ହେଇଯିବ, ତାହେଲେ ହୁଏତ ପ୍ଲାଷ୍ଟିକ୍ ବଟଲରେ ଆଉ ପାଣି ଆସିବନି। ତ ଏଇଟା ଗୋଟେ ବହୁତ ଲମ୍ବା ଚେନ୍ ଆଉ ଲମ୍ବା ପ୍ରଶ୍ନ, ଲମ୍ବା ଷ୍ଟ୍ରଗଲ୍ ଆ ଉପରେ କାମ କରିବା ପାଇଁ। କ୍ୱେଶ୍ଚନ୍ ଟୁ you ତମର, ମୁଁ କହିବି ଯେ ନାଇଁ, ଚେଷ୍ଟା କରେ, ନିଜ ପାଣି ନେଇକି ଯାଇଥାଏ ପ୍ରାୟତଃ, କିନ୍ତୁ ଟ୍ରାଭେଲ୍ କଲାବେଳେ କୋଉଠି ନା କୋଉଠି କମ୍ପ୍ରମାଇଜ୍ କରିବାକୁ ପଡ଼ିଲେ କରେ।
ଆଜ୍ଞା, ମ୍ୟାଡ଼ାମ, ଏ ପାଣି ଜୀବନକୁ କେମିତି ପ୍ରଭାବିତ କରେ? ସୁନ୍ଦର ଦେଖାଯିବା ପାଇଁ, ନିଜ ଜୀବନଶୈଳୀକୁ ସୁରକ୍ଷିତ ରଖିବା ପାଇଁ ପାଣି ଜୀବନର ଭୂମିକା କେମିତି ଥାଏ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। Thank you to Doctor Manoj Kumar Sahu sir ଆଜିର ଇନଭିଟେସନ୍ ପାଇଁ। It's truly an honour and privilege to be here. Thank you, Debashish ଭାଇ। ଆପଣଙ୍କ ସାଙ୍ଗେ ମୋର ଫାର୍ଷ୍ଟ ଇଣ୍ଟରାକ୍ସନ୍। ପାଣି, ପ୍ରଥମ କଥା ମୁଁ ପାଣି ଏଇଥିପାଇଁ ଦୁଇଟା ରିଜନ୍ ପାଇଁ ମାଗିଲି। ତ ଆପଣଙ୍କ କଥାକୁ ରେସ୍ପେକ୍ଟ ଦେବା ପାଇଁ and ଆପଣଙ୍କ ସେକେଣ୍ଡ କି ମୋତେ ଲାଗିଲା କି ଆପଣ ମୋତେ କହୁଛନ୍ତି କି ପାଣି ପିଇ ଦିଅନ୍ତୁ, ମୁଁ ବହୁତ ଟଫ୍ କ୍ୱେଶ୍ଚନ୍ସ ପଚାରିବି, ତ ସେଇଥିପାଇଁ ବି ଡର ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ବଟ୍ ପାଣି ମାନେ ଯେତେବେଳେ ଆମେ, ଆପଣ ଯେମିତି କହିଲେ, ସୁନ୍ଦରତା ହଉ, ଆମର ଲୁକ୍ ଆଣ୍ଡ ଫିଲ୍ ହଉ, ଆପଣ ଦେଖିବେ ଯେତେବେଳେ କୌଣସି ପ୍ରକାର ଆପଣମାନେ ନର୍ମାଲି ଆକ୍ଟ୍ରେସେସ୍ ମାନଙ୍କୁ ଆମେ ଆଜ୍ ଗ୍ଲାମରସ୍ ଦେଖିବାକୁ ପସନ୍ଦ କରୁ ଆଣ୍ଡ ସମସ୍ତେ କୁହନ୍ତି ସେମାନେ definitely skin care products use କରୁଥିବେ, ସେମାନେ ଡେ ଟୁ ଡେ ଲାଇଫ୍ ବହୁତ ମେଣ୍ଟେନ୍ କରୁଥିବେ, ଖାଇବା ଖାଉଥିବେ, which is obviously important କି ଆମେ ଯାହା ଖାଉ ସେଇଟା ଆମ ବଡ଼ିରେ ରିଫ୍ଲେକ୍ଟ କରେ। ୱାନ୍ ଅଫ୍ my inspiration ମୋ ସାଇଡ଼୍ରେ ଅଛନ୍ତି ଅନୁ ମ୍ୟାମ୍। ମୁଁ ତାଙ୍କ ସାଙ୍ଗେ ସୁଟିଂ କରିଥିଲି। We went to Andaman Nicobar Island. ଟାପୁ ଭିତରେ ବି ମ୍ୟାମ୍ଙ୍କ ପାଇଁ ସନ୍ତୁଳା ରୁଟି ବନାଯାଏ ଡେଲି।
ସନ୍ତୁଳା।
ସୋ ମ୍ୟାମ୍ ସେତେବେଳେ ମୋତେ କହିଥିଲେ କି ଏବେ ଯାହା ଇଚ୍ଛା ଖାଇଦିଅ, ତାପରେ once age comes up, so ତମେ ତାପରେ ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବ। ସୋ ମାନେ it was very inspiring. ତ ମୁଁ ତାଙ୍କ ଲାଇଫଷ୍ଟାଇଲ୍ରୁ ବହୁତ ଇନ୍ସପାୟାର ହୁଏ, not just lifestyle, through her acting and the aura she has. But yes, ପାଣି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଯେତେ ଆପଣ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଯେତେ ପାଣି ପିଇବେ ସେତେ ସୁସ୍ଥ ରହିବେ। ତେଣୁ ଖାଦ୍ୟ କଥାଟା, ପ୍ରଶ୍ନଟା ସେକେଣ୍ଡରେ ଆସେ, ପାଣିଟା ବେଶୀ ଇମ୍ପୋର୍ଟାଣ୍ଟ। ତ ଆମେ ସବୁବେଳେ କହୁ କି ଡ୍ରିଙ୍କ ୱାଟର।
ଆଜ୍ଞା, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଆମେମାନେ ରବିବାର ଦିନ ଦୂରଦର୍ଶନରେ ରାତି ସରି, ସନ୍ଧ୍ୟା 4ଟା ବେଳେ ଗୋଟେ ସିନେମା ଦିଏ ପ୍ରତି ରବିବାର। ଆଉ ସେ ସିନେମାର କ୍ରେଜ୍ ବି ବହୁତ ଥିଲା। ସେତେବେଳଠାରୁ ଆମେ ଯାହାଙ୍କୁ ଦେଖିଥିଲେ, ସେ ଆଜି ବି ଆମ ସହିତ ଅଛନ୍ତି। ସେ ସେବେ ବି ହିରୋଇନ ଦେଖାଉଥିଲେ, ଏବେ ବି ପୁରା ହିରୋଇନ ଦେଖାଉଛନ୍ତି।
ମୁଁ ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟା ବୁଝିପାରେନି, ସେବେ ବି ହିରୋଇନ୍, ଏବେ ବି ହିରୋଇନ୍। ଆପଣମାନେ ସମସ୍ତେ
କ୍ୱେଶ୍ଚିନ୍ଟା ମ୍ୟାଡ଼ାମ ବୁଝେଇ ଦଉଛି ମ୍ୟାଡ଼ାମ। ସେତେବେଳେ ଯେଉଁମାନେ ହିରୋଇନ ରୋଲ କରୁଥିଲେ ବା ମାନେ ଲିଡରେ ଥିଲେ, ସେମାନେ ଏବେ ଭଉଣୀ କ୍ୟାରେକ୍ଟର କଲେଣି, ମା କ୍ୟାରେକ୍ଟର କଲେଣି, କିନ୍ତୁ ଆପଣ ସେମିତି ହିରୋଇନ ହେଇକି ଅଛନ୍ତି, ନାୟକର ନାୟିକା ହଉଛନ୍ତି।
Debashish, this is a choice. No doubt ଆମ ସମସ୍ତଙ୍କର ବୟସ ବଢ଼େ, ଏମିତି ନାହିଁ କି କାହାର ବୟସ ଅଟକି ଯିବନି। ଦୁଇଟା ବୟସ ଥାଏ, ଗୋଟେ ହେଉଛି ଆପଣଙ୍କର ଗୋଟେ ନମ୍ବର ଏଜ୍ ଅଛି, ଗୋଟେ ବଡି ଏଜ୍ ଅଛି। ଯଦି ଆପଣ ଡକ୍ଟର ପଚାରିଲେ ସେ କହିବେ।
ଆଜ୍ଞା।
ତ ୟେସ୍, ଡିସିପ୍ଲିନ୍, ଲାଇଫଷ୍ଟାଇଲ୍ ବହୁତ ଇମ୍ପାକ୍ଟ କରିଥାଏ। Thank you କି ହୁଏତ ମୁଁ ସେତିକି ମେଣ୍ଟେନ୍ କରିପାରିଛି, ଆଣ୍ଡ ୱେଦର ମୋ ଲାଇଫଷ୍ଟାଇଲ୍ କୁହନ୍ତୁ, ମୋ ଫୁଡ଼୍ ହ୍ୟାବିଟ୍ କୁହନ୍ତୁ, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆପଣ ଯେମିତି ସୁଧାଂଶୁ ସାର୍ ଏଠି କହୁଥିଲେ, ସେସନ୍ରେ ମୁଁ ଶୁଣୁଥିଲି, ବି ସିମ୍ପଲ୍, ବି ସିମ୍ପଲ୍। ଆପଣ ଯେତେ ସିମ୍ପଲ୍ ଲାଇଫଷ୍ଟାଇଲ୍ ନେବେ, ଆପଣ ସେତେ ଖୁସିରେ ରହିବେ ଆଉ ସେତେ ଭଲରେ ରହିବେ। Don't compare କି ମୋ ପାଖରେ କ'ଣ, ଆଉ କ'ଣ କିଏ କ'ଣ ଖାଇଦେଉଛି, କ'ଣ ନୁହଁ। ମୋତେ ଯେଉଁଟା ମୋ ବଡି ପାଇଁ ଠିକ୍ ଅଛି, ମୁଁ ସେଇଟା ଖାଇବି। ମୋତେ ଯେଉଁଟା ଠିକ୍ ଲାଗୁଛି, ମୁଁ ସେଇଟା କରିବି। ବଟ୍ ମୁଁ ଯଦି ସେବେଠୁ ଆଜି ପର୍ଯ୍ୟନ୍ତ, thank you କି ଯେମିତି ଭୂମିକା କହିଲେ, ତାଙ୍କ ସହିତ ମାନେ ମୁଁ ବି କାମ କରୁଛି, she is also very talented, ବହୁତ ଭଲ କରୁଛନ୍ତି। ମାନସିକତା ହେଉଛି ବହୁତ ବଡ଼ ଜିନିଷ।
ମାନସିକତା ବହୁତ ବଡ଼।
ବହୁତ ବଡ଼ ଜିନିଷ। ଆମେ ଯେବେ ବି କାମ କରେ, ଯେଉଁ ଫିଲ୍ଡରେ ଯାଏ, ନୋ ଡାଉଟ୍ କି ଆପଣଙ୍କୁ ସେଇ ଜାଗାରେ ହୁଏତ କିଛି ପଜିଟିଭ୍ ମିଳିବ, ନେଗେଟିଭ୍ ମିଳିବ, but your mind should think କି ମୁଁ କ'ଣ ଏଟା ନେବି। So let me be positive କି ମୁଁ କାମ କରୁଛି, ମୋ ପାଖରେ ହୁଏତ ଚ୍ୟାଲେଞ୍ଜେସ୍ ଆସିବ, ବଟ୍ ମୁଁ ଯଦି ସେଠୁ ପଜିଟିଭ୍ ନେବି, ହୁଏତ ମୋ ମାଇଣ୍ଡ ମୋ ବଡ଼ିକୁ ବି ସେତିକି ଇନଷ୍ଟ୍ରକ୍ସନ୍ ଦିଏ। ପ୍ରତି ଅର୍ଗାନ୍ସ ତାର ନିଜର ରୋଲ୍ ଅଛି, ଆଉ ମୋ ମାଇଣ୍ଡ ଯଦି ସେତିକି ତାକୁ ଇନପୁଟ୍ ଦେଇ ଚାଲିବ, ସେ ସେଇ ହିସାବରେ କାମ କରିବ। It's proven, it's proven.
ଆଜ୍ଞା, ସମସ୍ତଙ୍କ ତରଫରୁ ଏ ପ୍ରଶ୍ନ ମୋର ମ୍ୟାଡ଼ାମ ଦୁଇ ଜଣ।
ଆଉ ଗୋଟେ ଦେବାଶିଷ, ଲାଇଫ୍ ଲଙ୍ଗ ସମସ୍ତେ ହିରୋ ହିରୋଇନ୍ ହେଇପାରିବେ। ଆକ୍ସେପ୍ଟ କରି କରି ଯିବା ଦରକାର ଯେତେବେଳେ ଯେଉଁ ଫେଜ୍ ଆସୁଛି, ସମୟ ଆସୁଛି। It's not that କି ମୁଁ ଆଜି ଯଦି କହିବି ମୁଁ ଗୋଟେ ସୁଇଟ୍ 16 କି ସୁଇଟ୍ ଗୋଟେ 12th ମାନେ କ୍ୟାରେକ୍ଟର କରିବି, ନୋ। ବଟ୍ ମୁଁ ଆକ୍ସେପ୍ଟ କରିବା ଦରକାର, yes, I am aging gracefully. If I can set an example like ଭୂମିକା ଯେମିତି କହିଲେ, ଅନ୍ୟମାନେ ଫଲୋ କରିପାରିବେ କି ସେଇ ଡିସିପ୍ଲିନକୁ, how can you look also 20 or 25 at the age of above 40? So I crossed 40.
ଏ ପ୍ରଶ୍ନ ସମସ୍ତଙ୍କ ତରଫରୁ। ମ୍ୟାଡ଼ାମ, ଯେତେବେଳେ ଆପଣ ଦୁଇ ଜଣ ବସିଛନ୍ତି ଆମ ଆଗରେ, ଆମେ ଆପଣଙ୍କୁ ଦେଖି ପ୍ରେରଣା ପାଉଛୁ। ଜଣେ କଳାକାର ହେଇ କେମିତି ଶୃଙ୍ଖଳିତ ହେଇପାରିବେ, ଜଣେ କଳାକାର ହେଇ କେମିତି ନିଜକୁ ସୁରକ୍ଷା ଦେଇପାରିବେ। ମ୍ୟାଡ଼ାମଙ୍କ ବୟସ, ଝିଅ ପିଲାଙ୍କ ବୟସ ଆଉ ପୁଅ ପିଲାଙ୍କ ଦରମା ପଚାରନ୍ତିନି, କାହାକୁ ପଚାରିବି ନାହିଁ। କିନ୍ତୁ ମୋର ଜାଣିବାର କଥା ହେଉଛି, କଳାକାରଙ୍କୁ ନେଇକି ମୋର ବା ଆମ ସମସ୍ତଙ୍କର ଦୁଇଟି ଦୃଷ୍ଟିଭଙ୍ଗୀ ଅଛି। ଜଣେ ଗୋଟିଏ ଦୃଷ୍ଟିଭଙ୍ଗୀ ଆମ ଆଗରେ ବସିଛନ୍ତି, ଆଉ ଗୋଟିଏ ଦୃଷ୍ଟିଭଙ୍ଗୀ ଆପଣ ନେଇପାରିବେ ଯେଉଁମାନେ ବଡ଼ ବଡ଼ କଳାକାର ଆଉ ଆମ ଗହଣରେ ନାହାନ୍ତି। ଉତ୍ତମ ଦାଦାଙ୍କ କଥା ନେଇପାରିବେ, ହ୍ୟୁମାନ ସାଗରଙ୍କ କଥା ନେଇପାରିବେ, ପିଣ୍ଟୁ ନନ୍ଦଙ୍କ କଥା ନେଇପାରିବେ, ଯେଉଁମାନେ ଲିଭର ଜନିତ ସମସ୍ୟାରେ ଉପନୀତ ହୋଇ ସେମାନେ ଆମ ପାଖରେ ନାହାନ୍ତି। କିନ୍ତୁ ଦୁଇ ମ୍ୟାଡ଼ାମଙ୍କ ଭିତରେ ଆଉ ସେମାନେ କଳାକାର, ଏମାନେ କଳାକାର, ପାର୍ଥକ୍ୟ କ'ଣ ମ୍ୟାଡ଼ାମ?
ପ୍ରଥମେ କଳାକାର ହିସାବରେ କହିବି।
କଳାକାର ହିସାବରେ।
କଳାକାର ହିସାବରେ ଆମେ ଯେତେବେଳେ କାମ କରୁ, ଆମ ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ ଥାଏ। ନର୍ମାଲି ଘରେ ଡେ ଟୁ ଡେ ଲାଇଫ୍ କାମ କରିବା, ବଟ୍ ସୁଟିଂ ସେଟ୍ରେ କେବେ ନା କେବେ ଟାଇମିଂର ଇସ୍ୟୁଜ୍ ବହୁତ ଥାଏ, ଖାଇବା ଟାଇମିଂର ପ୍ରୋବ୍ଲେମ୍ ଥାଏ, because ଗୋଟେ ସିନ୍ ଚାଲିଥିବ, ଗୋଟେ ୟୁନିଟ୍ରେ 50 ଲୋକ କାମ କରୁଥିବେ, ସେଇ ଟାଇମ୍ରେ ଯଦି ରନିଂ ବ୍ରେକ୍ ଚାଲିଥିବ, ତାହେଲେ ଆମେ ଯେଉଁ ଟାଇମ୍ରେ ନର୍ମାଲି ଘରେ 9ଟା ବେଳେ ଖାଉ, 8:30 ବେଳେ ଖାଉ, ସେଟା ସିଫ୍ଟ ହେଇଯାଏ 10ଟା ବେଳକୁ sometimes due to reason. But ଗୋଟେ ଟାଇମ୍ ଆସେ ଯେଉଁଠି ଆମକୁ ନିଜକୁ ରିଅଲାଇଜ୍ କରିବାକୁ ପଡ଼େ କି ନାଇଁ, ଇରେସ୍ପେକ୍ଟିଭ୍ ଅଫ୍ ୱାର୍କ, ଆମ ହେଲ୍ଥ ହେଉଛି ଆମର ସବୁଠୁ ଗ୍ରେଟେଷ୍ଟ ଆସେଟ୍।
And ଆମକୁ ତାର ଯତ୍ନ ନେବାକୁ ପଡ଼ିବ, କାରଣ ଆମେ ଯଦି ସମସ୍ତେ ଏଠି କାମ କରୁଛନ୍ତି ଡିଫରେଣ୍ଟ ଫିଲ୍ଡସରେ, ଆମେ ଆଜି ଏଠି ଏକାଠି ଅଛନ୍ତି ଗୋଟିଏ ରିଜନ୍ ପାଇଁ, ପେଟ ପାଇଁ, and obviously for money. We are all working so that we can have a good lifestyle, we can have a healthier life. ତ ସେଇ ଜିନିଷଟା ବହୁତ ନେଗ୍ଲେକ୍ଟ ହେଇଯାଏ। ଯେତେବେଳେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ଯେଉଁମାନେ ଲିଜେଣ୍ଡ ଆକ୍ଟର୍ସ ମାନେ, ଯେଉଁମାନେ ଆମ ଗହଣରେ ବି ବର୍ତ୍ତମାନ ନାହାନ୍ତି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଛାପ ଛାଡ଼ିକି ଯାଇଛନ୍ତି, ଆମେ ତାଙ୍କୁ ବହୁତ ରେସ୍ପେକ୍ଟ ଦିଉ ତାଙ୍କ ଟ୍ୟାଲେଣ୍ଟ ପାଇଁ, ତାଙ୍କର ଜେନେରେସନ୍ ପାଇଁ ସେ ଆମକୁ ଇନ୍ସପାୟାର କରିକି ଯାଇଛନ୍ତି। We have huge amount of respect for them, but yes, କୋଉଠି ନା କୋଉଠି ଆମେ କାମ କରିବା ପ୍ରୋସେସ୍ରେ ଆମେ ଆମ ଲାଇଫଷ୍ଟାଇଲଟାକୁ ଆକ୍ସେପ୍ଟ ମାନେ ଚେଞ୍ଜ କରିଦେଇଥାଉ, ଆମେ ହେଲ୍ଦି ଲାଇଫଷ୍ଟାଇଲକୁ ଆଡପ୍ଟ କରୁନାହିଁ। କେବେ କେବେ ଭାବୁ କି ଗୋଟେ small amount of alcohol consumption କିମ୍ବା ସିଗାରେଟ୍ସ ମେ ବି କିଛି ହ୍ୟାମ୍ପର କରେନି, because we are very stressed, ଆମର କାମ ଅଛି ଇଏ ଅଛି। ବଟ୍ ମୋତେ ଲାଗେ ସେଇଟା ସବୁବେଳେ ଗୋଟେ ଏକ୍ସକ୍ୟୁଜ୍। ଯେମିତି ମ୍ୟାମ୍ କହିଲେ କି ସବୁକିଛି ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ନର୍ମାଲ ଲୋକମାନଙ୍କର ସେଇ ଚିନ୍ତାଧାରା ଥାଏ କି ଗ୍ଲାମର ଫିଲ୍ଡ ମାନେ ସେମାନେ obviously we must be used to it, but ସେମିତି ନୁହଁ, because we public figure ତ ସେ ଜିନିଷଟା ଆଗକୁ ବେଶୀ ଆସେ। ବଟ୍ ଦେଖନ୍ତୁ, ଏଭ୍ରି ସେକ୍ଟରରେ ସମସ୍ତେ କିଛି ନା କିଛି ହ୍ୟାବିଟ୍ସରେ ଇଣ୍ଡଲ୍ଜ ଥାନ୍ତି। ବଟ୍ ହଁ, ଆମେ ଗୋଟେ କନଜମ୍ପସନକୁ ଏମିତି ଲିମିଟେଡ୍ ଇଏରେ ରଖିବା ଯେମିତିକି ସେଟା ଆମ ହେଲ୍ଥ ମାନେ ଆମଠୁ ଆମ ଜୀବନ ନ ନେଇଯାଉ। ସୋ କେବେ ନା କେବେ ସେଇଟା ଦୁଃଖ ଲାଗେ ଜାଣିକିନା ସେ ନ୍ୟୁଜ୍, ବଟ୍ this generation ମାନେ other than the characters, ମୁଁ ଚାହେଁ as an actor it is our responsibility କି ଆମେ ଆମ କାମ କରିବା ଛଡ଼ା ମଧ୍ୟ ଆମେ ସୋସାଇଟିକୁ କେମିତି ଇନ୍ସପାୟାର କରିବା, କାହିଁକିନା ପ୍ରତ୍ୟେକଟି ମୁମେଣ୍ଟରେ କୋଉଠି ନା କୋଉଠି ଲୋକ ଆମକୁ ଫଲୋ କରନ୍ତି, ଆମକୁ ଦେଖନ୍ତି, ସୋସିଆଲ ମିଡ଼ିଆରେ ହଉ କିମ୍ବା ଆମ ପୋଷ୍ଟରେ ହଉ, ଆମ ଆଡ୍ସରେ ହଉ। So it's our also responsibility କି ଆମକୁ ଧର ଫର୍ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଲି। Now I said as an actor, now coming to as a dentist, I'm a dentist as well. So ଆମକୁ ମୁଁ ପୁରା ପାଠ ଜର୍ଣ୍ଣିରେ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି ବିଙ୍ଗ ଏ ଡେଣ୍ଟିଷ୍ଟ କି ଆମ ପାଟି ହେଉଛି ଆମ ମିରର। ଆମେ ଯାହା ଖାଦ୍ୟ ଖାଆନ୍ତି, ଆମ ପେଟ ଭିତରକୁ ଯାହା ଯାଏ କିମ୍ବା ବଡି ଭିତରେ କୌଣସି ପ୍ରକାର ସିଷ୍ଟମିକ୍ ଡିଜିଜ୍ ହୁଏ, ସେ ସବୁ କିଛି ପାଟିରେ ରିଫ୍ଲେକ୍ଟ କରେ। ଫର୍ଷ୍ଟ ସିମ୍ପଟମ୍ସ ଆପଣ ପାଟିରେ ଦେଖିବେ, ଆପଣଙ୍କର ଗମ୍ ଇନଫେକ୍ସନ୍ ହେବ, ଡିଲେଡ୍ ୱୁଣ୍ଡ ହିଲିଂ ହେବ, ଇନଫେକ୍ସନ୍ସ ରହିବ। ସୋ ସେଇଥିପାଇଁ କୁହାଯାଏ କି ଓରାଲ ହାଇଜିନ୍ ମେଣ୍ଟେନ୍ କରିବା କେତେ important, how important it is to have a healthy life. It starts from a healthy mouth. So ଏ ସବୁ କିଛିକୁ ଯଦି ମୁଁ କନକ୍ଲୁଡ୍ କରିବି, ମୁଁ ଭାବେ କି as an actor or as a dentist, ଯେତେବେଳେ ବି ଆମକୁ କୌଣସି ଆପ୍ରୋଚ୍ ଆସେ for an ad, for example, let's say it's an alcohol ad or it's something related to pan masala or ବାହାର, ଯୋଉଟାକି I'm not targeting anyone, but ମୋର କହିବା ମାନେ ହେଉଛି କି ଆମେ ଆମର ପର୍ସନାଲ କାମ ଯଦି ଆମେ କହିବା କି this is where I can earn money or this is where ଆମେ ସବୁବେଳେ ସେଇଟା ହିଁ ଦେଖୁ ନା କି ଆମେ ଲାଇଫ୍ ଆମେ କେମିତି ଆମେ ଅର୍ନ କରିବା, ଆମେ କେମିତି ଆମର ବେଟର ଦେଖିବା। But other than that, as an actor, as a public figure, we have a responsibility for the society. ଆମେ ଏମିତି କୌଣସି ଜିନିଷକୁ ପ୍ରମୋଟ କରିବା କଥା ନୁହଁ ଯୋଉଠୁ ଦି ତିନିଟା କି ଇଭେନ୍ 10ଟା ଲୋକ ବି ଇନ୍ସପାୟାର ହେଇକି ଫଲୋ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବୟସ ଟିକେ କମ ହେଲେ ବି ମ୍ୟାଡାମ ବହୁତ ପାକଳ ହେଇଯାଇଛନ୍ତି। ଏଇଟା ଗୋଟେ ପାକଳତାର ପରିଚୟ, ମାନେ ବହୁତ ବଡ କଥା। ଏ ସେସନ ପାଇଁ, ଏ କକ୍ଷ ପାଇଁ ଏଇଟା ଗୋଟେ ବହୁତ ବଡ କଥା। ଅମିତାଭ ବଚ୍ଚନ ସ୍କୁଟିର ଆଡଭର୍ଟାଇଜମେଣ୍ଟ କରନ୍ତି। ଜୀବନରେ ଅମିତାଭ ବଚ୍ଚନ କେବେ ସ୍କୁଟି ଚଲେଇଥିବେ ନା ନାହିଁ ମୁଁ ଦେଖି ନାହିଁ। କିନ୍ତୁ ମ୍ୟାଡାମ, ଆପଣ କେବେ ବିଜ୍ଞାପନ କରିଛନ୍ତି ଯୋଉଟା ଶରୀର ଉପରେ ପ୍ରଭାବ ପକାଏ?
ଆପଣ ସ୍ପେସିଫିକ୍ କରନ୍ତୁ ଯେ କୋଉ ବିଜ୍ଞାପନ, ଖାଲି ବିଜ୍ଞାପନ କଲେ ତ ବହୁତ ଅଛି।
ନାଇଁ, ମୁଁ ମାନେ ଏଇ ବିଜ୍ଞାପନ କେବେ କରିଛନ୍ତି ଯୋଉ ବିଜ୍ଞାପନ ସାମାଜିକ ଜୀବନକୁ ପ୍ରଭାବିତ କରେ? ଗାଁ ଗହଳିର ଲୋକଟିଏ, ଆମେ କହିଲେ ବା ମୁଁ କହିଲେ, ଆମେ ସମସ୍ତେ କହିଲେ କେହି ବିଶ୍ୱାସ କରିବେନି, ତାକୁ ଗ୍ରହଣ କରିବେନି। କିନ୍ତୁ ମ୍ୟାଡାମ ଅନୁ ଚୌଧୁରୀ କହିଲେ ବିଶ୍ୱାସ କରିବେ, ବାବୁସାନ ମହାନ୍ତି କହିଲେ ବିଶ୍ୱାସ କରିବେ, ଅନୁଭବ ମହାନ୍ତି କହିଲେ ବିଶ୍ୱାସ କରିବେ। ତ ତେଣୁକରି ଆମେ ଗୁଟକା ଏଇ ଯୋଉ ତାର ଯୋଉ ବିଜ୍ଞାପନ କରୁଛେ, ମ୍ୟାଡାମ, ଏଟା ଠିକ ନା ଭୁଲ?
ଆପଣ ମତେ ଯଦି ଏବେ ଭୂମିକା ବି କହିଲେ ସେଇ ଜିନିଷ, ଦେଖନ୍ତୁ, it's a choice. ସମସ୍ତେ ଜାଣନ୍ତି ଯେ ହେଉଛି ଧୂମ୍ରପାନ ମାନେ କଲେ ଖରାପ, କିନ୍ତୁ ଆପଣ ଯେତେବେଳେ ସିଗାରେଟର ସିକ୍ୱେନ୍ସ ଥିବ, ସିଗ୍ନେଚର ତଳେ ସାଇଡ଼୍ ଲେଖା ହେଇଥାଏ ଧୂମ୍ରପାନ ନିଷେଧ, ମାନେ ଧୂମ୍ରପାନ କ୍ଷତିକାରକ।
ଆଜ୍ଞା, ଲେଖିଦିଅନ୍ତୁ, ଛୋଟ ହେଇକି ଲେଖା ହେଇଥିବ।
କିନ୍ତୁ ତାପରେ ହଁ ଲେଖା ବି ଥାଏ, କିନ୍ତୁ ତାପରେ ସେଠି କନଜ୍ୟୁମ୍ ବି ହୁଏ, ସିକ୍ୱେନ୍ସ ଥାଏ। ଯଦି ମୋତେ ଗୋଟେ ଚରିତ୍ର ମିଳିଛି, coming to the straight question, ମୋତେ କୌଣସି ଗୋଟେ ଚରିତ୍ର ମିଳିଛି ଗୋଟେ ସିନେମାରେ, I think ସେ ଗୋଟେ ଡ୍ରଗ୍ ଆଡ଼ିକ୍ଟ ଅଛି ବା ତାର ବ୍ୟାକଗ୍ରାଉଣ୍ଡ ସେ ଅଛି, ହୁଏତ ମୁଁ ସେ ସିକ୍ୱେନ୍ସଟା ନିଶ୍ଚୟ କରିବି, because ମୋତେ ସେ ସିନ୍ଟା କରିବାର ଅଛି, ମୁଁ କରିବି।
ଆଜ୍ଞା।
କିନ୍ତୁ ସେଇ ଷ୍ଟୋରିରେ ସେଇ ଜିନିଷଟା ଆସିଛି, ତାର କ'ଣ ଇମ୍ପାକ୍ଟ ରହୁଛି, କ'ଣ, because ଆମେ ଗୋଟେ ଷ୍ଟୋରି, ଆମେ ଗୋଟେ ଫିକ୍ସନ୍ କରିଥାଉ ଆଉ ଗୋଟେ କିଛି ରିଅଲ୍ ଷ୍ଟୋରିରୁ ନେଇଥାଉ, ସବୁ କରିଥାଉ। ତ ବଟ୍ ସେଥିରେ କ'ଣ ମେସେଜ୍ ଯାଉଛି, ସେ କ୍ୟାରେକ୍ଟର କ'ଣ ଅଛି, ମୁଁ ସେଟାକୁ ପ୍ଲେ କରିବି ଆଜ୍ ଏ ଆକ୍ଟର ହିସାବରେ। ବଟ୍ ୟେସ୍, ମୁଁ କେବେ କୌଣସି ଜିନିଷ ଏମିତି ତ ପ୍ରମୋଟ୍ କରିନାହିଁ ଯେ ନାଇଁ, ଆପଣ ଏଇଟା ମାନେ ଖାଇଲେ ଦେହ ପାଇଁ ମାନେ ଭଲ ରହିବ। I don't know, ମୁଁ ତ ସବୁବେଳେ ପଚାରେ ଯେ ଭାଇ, ଟେଷ୍ଟ କ'ଣ ଅଛି ତା ଦେହରେ? ଆପଣ ସମସ୍ତେ ଖାଉଛନ୍ତି, କନଜ୍ୟୁମ୍ କରୁଛନ୍ତି, test. But again the same question ଯେ ଏଇଟା ଯେହେତୁ ମାର୍କେଟରେ ଆଭେଲେବଲ୍ ହେଉଛି ବୋଲି ତ ସମସ୍ତେ ଖାଇପାରୁଛନ୍ତି କି ତାଙ୍କ ମୁଣ୍ଡରେ ରହୁଛି, ତାକୁ ଆମେ କହୁଛୁ ଭାଇ, ଏଇଟା ଛାଡ଼ିଦିଅ, ଦେହ ପାଇଁ ଖରାପ। ତ କନଜମ୍ପସନ୍ ପାଇଁ ହେଉଛି ଆମେ ଆଗ ନିଜକୁ ଯଦି କହିବା ନାଇଁ, ଆମେ କିଣିବାନି, ଆମେ ଖାଇବାନି, ତାହେଲେ ଦେଖିବେ ତାର ବିକ୍ରି ବି ବନ୍ଦ ହେବ। ତ ସେଇଟା ବହୁତ ଗୋଟେ ବଡ଼ ଜିନିଷ ଅଛି। ମୁଁ କହିଲି it's not a very small thing କି ଆମେ ଆଜି କହିଦେବା ଲୋକ ଛାଡ଼ିଦେବେ। ଯଦି ଆମେ ଜାଣୁଛୁ ଏଇଟା ଆମ ଦେହ ପାଇଁ ଭଲ ନୁହେଁ, ତାହେଲେ ଆମେ କିଣୁଛୁ କାହିଁକି, ଆମେ ଖାଉଛୁ କାହିଁକି? ସେଟା ତ ପ୍ରଥମ କ୍ୱେଶ୍ଚନ୍। ଆମେ କିଣିବାନି, ଆମେ ଖାଇବାନି। ଯେମିତି ମୁଁ କହିଲି, ଏବେ ସୁଧାଂଶୁ ସାର୍ ବହୁତ ଜିନିଷ କହିକି ଗଲେ। ପିଜା ବର୍ଗର ଯେମିତି ଆମେ କଥା କହୁଛୁ, ଯଦି କହିବେ ମୁଁ ବର୍ଗର ବିଲକୁଲ ଖାଇନଥିଲି, ମାନେ ମୁଁ କହୁଛି ମୁଁ ଟିଲ୍ ଏପର୍ଯ୍ୟନ୍ତ ମୁଁ ବର୍ଗର ଥରେ ଖାଇଲି, ଯେହେତୁ ସେଇ ସମୟରେ ଗୋଟେ ଲଞ୍ଚ ହେଇଥିଲୁ, କିଛି ମିଳିଲାନି, ତ ସମସ୍ତେ ମୋତେ ଫୋର୍ସ କଲେ, "ଆନୁ, कुछ तो खा ले।" ମୁଁ କହିଲି ନାଇଁ, ମୁଁ ରହିଯିବି ଏମିତି। ମୁଁ ସକାଳୁ ବି ଖାଇନଥିଲି, ଭୋକ ଜୋରରେ ହେଉଛି। ତ ମୁଁ ଫର୍ଷ୍ଟ ଟାଇମ୍ ଟେଷ୍ଟ କଲି ଯେ ବର୍ଗରର ଟେଷ୍ଟ କ'ଣ। I am sorry, ମୋତେ ମୋ ନର୍ମାଲ୍ ସିମ୍ପଲ୍ ସନ୍ତୁଳା ଭଲ ଲାଗେ। ତ ଏମିତି କୌଣସି ଜାଗାରେ ହେଲେ ଆପଣ ଆଡ଼ଜଷ୍ଟ କରିବେ, but not promoting the all those things କି ଯେଉଁଥିରେ ଆପଣଙ୍କର ହେଲ୍ଥ ଖରାପ ହେବ। So like she said, so I am not also.
ଆଜ୍ଞା, ମନୋଜ ସାର୍ ଅଛନ୍ତି। ମନୋଜ ସାର୍ଙ୍କୁ ବି ଗୋଟେ ଅନୁରୋଧ କରିବି ଆମ ଟିମ୍ ତରଫରୁ ଯେ ମ୍ୟାଡ଼ାମ୍, ଆପଣ ପାଠ୍ୟ ଖସଡ଼ା ଜାଣିଥିବେ, ସିଲାବସ୍ ଜାଣିଥିବେ। ଯେତେବେଳେ ଆମେ +2ରେ ପାଠ ପଢ଼ିଲୁ, ସେତେବେଳେ ଜାଣିଲୁ ସ୍ୱାସ୍ଥ୍ୟକୁ କେମିତି ମେଣ୍ଟେନ୍ କରିହେବ, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ଗୋଟିଏ ଛୋଟ ପିଲାକୁ ତୃତୀୟ ଚତୁର୍ଥ ଶ୍ରେଣୀର ପାଠ୍ୟ ଖସଡ଼ାରେ, ଏ ପୁସ୍ତକରେ ଏ ବିଷୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ନା ରହିନି? ଆପଣ ଯେହେତୁ ବହୁତ ସ୍କଲାର ଷ୍ଟୁଡେଣ୍ଟ ଜାଣିଛୁ, ସେଥିପାଇଁ ପ୍ରଶ୍ନ ପଚାରୁଛୁ ଆପଣଙ୍କୁ।
ଦେଖନ୍ତୁ, ଗୋଟେ ଥାଏ କ'ଣ କନଭେନସନାଲ ଅନକନଭେନସନାଲ କଥାଟା। ଆମେ ବହୁତ କିଛି ଜିନିଷ ଜାଣୁ, ଛୋଟବେଳୁ ଶିଖା ହୁଏ, ଘରେ ମଧ୍ୟ ଶିଖାଯାଏ କି ହେଲ୍ଦି ଭେଜିଟେବଲ୍ସ ଖାଇବା କଥା, ଗ୍ରୀନ୍ ଭେଜିଟେବଲ୍ସ ଖାଇବା କଥା।
ଏବେ ତ ମା ମାନେ ମୋବାଇଲ ଦେଇ ଦଉଛନ୍ତି, ଏବେ ତ ମା ମାନେ ମୋବାଇଲ ଦେଇ ଦଉଛନ୍ତି।
ଇଭେନ୍ ଆଜି, ଆଗରୁ ସେ ସିଚୁଏସନ୍ ନଥିଲା, ବଟ୍ ଆଜିକା ଟାଇମ୍ରେ ୟୁଟ୍ୟୁବ୍ ଆଣ୍ଡ ଏଭ୍ରିଥିଙ୍ଗ।
ଦେବାଶିଷ, ତମେ ଗୋଟେ ନିଜେ ସେସନ୍ କର।
ସୋ ଆଜିକା ସମୟରେ ୟୁଟ୍ୟୁବରେ ସବୁକିଛି ଆଭେଲେବଲ୍ ହେଉଛି, ଭିଡ଼ିଓସ୍ରୁ ଆରମ୍ଭ କରି ପିଲାମାନଙ୍କର ପ୍ରତ୍ୟେକଟି କ୍ଲାସ୍ରେ ପାଠପଢ଼ା ସହିତ ସବୁକିଛି ଆଭେଲେବଲ୍ ହେଇଯାଉଛି ୟୁଟ୍ୟୁବରେ। କେବଳ ବହି ପଢ଼ୁନାହାନ୍ତି ସେମାନେ, ଡିଜିଟାଲି ମଧ୍ୟ ସେତିକି ସ୍ମାର୍ଟ ହେଇସାରିଲେଣି। ବଟ୍ ରିଏଲ୍ ଲାଇଫ୍ରେ ତାକୁ ଫଲୋ କରିବା ବହୁତ କଷ୍ଟ। ଇଭେନ୍ ମୁଁ ପ୍ରାକ୍ଟିକାଲି ଆପଣଙ୍କୁ କହୁଛି, ମୁଁ ବହୁତ ଭାବେ ହେଲ୍ଦି ଲାଇଫଷ୍ଟାଇଲ୍ ଖାଇବି, ଖାଇବା ଖାଇବି, ବଟ୍ କେବେ ନା କେବେ ଭୁଲ ଭଟକାରେ ପିଜ୍ଜା ଖାଇ ହିଁ ଦିଏ, ମୋମୋଜ ଖାଇ ବି ଦିଏ, ଯେଉଁଟାକି ଇଗ୍ନୋର କରିବା, କାହିଁକିନା ଅବଭିୟସଲି ସେଟା ଫିଲ୍ ଆପଣଙ୍କୁ ଟେଷ୍ଟ ବଡ୍ସ ଫିଲ୍ କରିବା, ଆଜି ପିଜ୍ଜା ଖାଇବା ପାଇଁ ଇଚ୍ଛା ହେଉଛି, ତ ଇଟ୍ ହ୍ୟାପେନ୍ସ। ଆମେ ତାକୁ କମ୍ପ୍ଲିଟଲି ଇଗ୍ନୋର କରିପାରିବା ନାହିଁ। ବଟ୍ ୟେସ୍, ମୁଁ ଯେମିତି ଆପଣଙ୍କୁ କହିଲି,
କଣ୍ଟ୍ରୋଲ କରିପାରିବା।
Yes, I am being absolutely honest. କିନ୍ତୁ ସିମ୍ପଟମ୍ସ ଗୋଟେ, ଯେମିତି ଆମେ ଆଜି ଆସିଛନ୍ତି ଲିଭର ୱେଲନେସ୍ ପାଇଁ, ତ liver, if I am talking about liver, liver ଗୋଟେ ଏମିତି organ, it's a silent killer. ଆପଣଙ୍କ ଯଦି ବଡି ଭିତରେ କିଛି ବି ଇସ୍ୟୁ ହେଲା, ଲିଭରର ହଠାତ୍ ସିମ୍ପଟମ୍ସ ଦେଖାଏନି। ସେଟା କ୍ରନିକାଲି ରହି ରହିକି ଗୋଟେ ଟାଇମ୍ରେ ଯେପର୍ଯ୍ୟନ୍ତ ଆପଣଙ୍କୁ ପେନ୍ ହେବ କିମ୍ବା ଅନ୍ୟ କୌଣସି ସାଇନ୍ ସିମ୍ପଟମ୍ସ ଦେଖିବ, ଆପଣ ସେତେବେଳେ ଯାଉଛନ୍ତି ଟେଷ୍ଟ କରିବା ପାଇଁ। ଭେରି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ 3 ମନ୍ଥସକୁ, 6 ମନ୍ଥସକୁ କି ୱାନ୍ ଇୟର୍କୁ ବଡି ଚେକଅପ୍ କରୁଛନ୍ତି। ସୋ ଯଦି ପିଲାମାନଙ୍କ ଉପରେ କଥା ଆସିବ, no doubt it's a responsibility of the parents କି ଆମେ ଦେଖିବା କି ପିଲାମାନେ ମାନେ ତାଙ୍କର ଖାଇବା ଲାଇଫଷ୍ଟାଇଲ୍ କେମିତି, କାହିଁକିନା ବହୁତ ପିଲା ଗୋଟେ ଏଜ୍ ଆସେ ଜିଦ୍ଦି କରନ୍ତି କି ମୋତେ ଚିପ୍ସ ଦରକାର, ମୋତେ ଏଇଟା ଦରକାର, ସେଇଟା ଦରକାର। ବଟ୍ it's hour responsibility କି ଆମେ ତାକୁ ପୁରା ତ ଛାଡ଼ି ପାରିବା ନାହିଁ, କିନ୍ତୁ ଆମେ କେମିତି ମେଣ୍ଟେନ୍ କରିବା ତାକି ତାଙ୍କର କନଜମ୍ପସନଟା ଅଧିକ ନ ହଉ ଆଉ ତାଙ୍କର ହେଲ୍ଥ ଉପରେ ବେଶୀ ପ୍ରଭାବିତ ନ ହଉ। ସୋ I think ଏଇ ୱେରେ ଆମେ ତାଙ୍କୁ ଇନ୍ସପାୟାର କରିପାରିବା। ଆଣ୍ଡ ଇଭେନ୍ ଇନ୍ ସ୍କୁଲସରେ ବି ହଉ, ଆମର ଡିଫରେଣ୍ଟ, ଯେମିତି ଆମେ ଆଜି ଗୋଟେ ଇଭେଣ୍ଟ କରୁଛନ୍ତି, ଡିଫରେଣ୍ଟ ଆୱାରନେସ୍ ଇଭେଣ୍ଟସ୍ ପ୍ରୋଗ୍ରାମ୍ସରେ ହଉ, ପିଲାମାନଙ୍କୁ ଇନ୍ସପାୟାର କରିବା କି what is the importance of having green vegetables, କି what is the importance of having good food, ମାନେ ଜଙ୍କ ଫୁଡ୍ ଖାଇବାନି। ତ ସେଇଭଳିଆ କଲେ I think they can be inspired.
ଆଜ୍ଞା, thank you madam. ମୁଁ ଆପଣଙ୍କ ପାଖକୁ ଟିକେ ଫେରିବା ପାଇଁ ଚାହିଁବି। ଆଉ ସବୁ ସ୍ୱାସ୍ଥ୍ୟ ମାନେ ଖାଦ୍ୟ ପ୍ରେମୀମାନଙ୍କ ତରଫରୁ ଏ ପ୍ରଶ୍ନଟି। ଖାଦ୍ୟ ପ୍ରେମୀମାନେ ସମସ୍ତେ କହନ୍ତି ଯେ ଯଦି ଆମେ ମଟନ ଖାଇବା, ଥାଳି କଡ଼ରେ ଏତେ କଣ୍ଟା ଗଦା ନ ହବ, ସେ ମଟନ ଖାଇବାରେ ବା ଆଇଁଷ ଖାଇବାରେ କିଛି ଲାଭ ନାହିଁ। ତ ଖାଦ୍ୟ ଖାଇବା, ପାଟିକୁ ମାରି ଖାଇବା, ଜିଭକୁ ମାରି ଖାଇବା, ମ୍ୟାଡ଼ାମ, କଣ କେମିତି, ମାନେ ପାଟିକୁ ଇଚ୍ଛା ହଉଥିବ ଖାଇବା ପାଇଁ ମଟନ ଟିକେ ଖାଇଦିଅନ୍ତି, କିନ୍ତୁ ମୋର ଫ୍ୟାଟି ଲିଭର ବାହାରିଯିବ, ମୁଁ ଖାଇପାରିବିନି।
ସିଧାସଳଖ ପ୍ରଶ୍ନଟା ମୋତେ ପଚାର। ମୁଁ ଜାଣିଛି ତମେ କ'ଣ ପଚାରିବାକୁ ଚାହୁଁଛ। ସୋ ମୁଁ ପିଓର, ଆକ୍ଚୁଆଲି ଆବସଲ୍ୟୁଟଲି ଭେଜିଟେରିଆନ୍। ମୁଁ ନନଭେଜ୍ ଖାଏନି। ଯେମିତି କହିଲି, ମୁଁ ବହୁତ ସିମ୍ପଲ୍ ଫୁଡ଼୍ ଖାଏ। ମୋତେ ଯଦି ଆପଣ ଡାଲି ରୁଟି ଦେଇଦେବେ ବା ଡାଲି ଭାତ ଦେଇଦେବେ, I am very happy. କିନ୍ତୁ ଯେତେବେଳେ ଆପଣ ବଡ଼ିର ସବୁବେଳେ ଗୋଟେ ସିମ୍ପଟମ୍ସ ଦେଇଦିଏ କିଛି ନା କିଛି, ଆପଣଙ୍କର ଖାଇବା ଯେଉଁଟା ବଡ଼ିକୁ ନ ଯିବ ଠିକ୍ ସେ ବା ସେ ତାକୁ ଆଡପ୍ଟ କରୁନି, ସେ ଅଟୋମେଟିକ୍ ଦେଇଦେବ କେଉଁଟା ଆପଣଙ୍କ ବଡ଼ିକୁ ସୁଟ୍ କରୁଛି ନ କରୁଛି ୱିଥ୍ the certain age. ତ ଆପଣ ନିଜ ଏଜ୍ ହିସାବରେ ବି ଜାଣିବା ଦରକାର। ଛୁଆବେଳେ କହିଲେ, ଛୁଆବେଳେ ତ ସେତେବେଳେ ତାଙ୍କର, ଆମର ଛୁଆବେଳେ ଯେତିକି ଏନର୍ଜି ଥିଲା, ଦ ମୋମେଣ୍ଟ ନମ୍ବର୍ସ ବଢ଼ିବ ସେତେବେଳେ ମେଟାବଲିଜିମ୍ କମିବ। ବଟ୍ ତାକୁ କେମିତି ବାଲାନ୍ସ କରିବେ ଆପଣ? ଯେମିତି ମସଲ୍ ସେଲ୍ସକୁ କେମିତି ବାଲାନ୍ସ କରିବେ? ଲିଭର କଥା ପଡ଼ୁଛି, ଲିଭର ସବୁଠୁ ବଡ଼ ଶତ୍ରୁ ହେଲା ଆଙ୍ଗର। ଆମେ ଆଜିକାଲି ଏତେ ସର୍ଟ ଟେମ୍ପର, ଛୋଟ ଛୋଟ ଜିନିଷରେ ରାଗି ଯାଉଛୁ। ଆମେ ଯଦି ଡାଇରେକ୍ଟ ତାର ଇମ୍ପାକ୍ଟ ପଡ଼ିବ ଲିଭର ଉପରେ। ଆପଣ ଷ୍ଟଡି ଅଛି ଏଇଟା, ସାର୍ ଅଛନ୍ତି, ସାର୍ କହିପାରିବେ। ଆଉ ଆମେ ହାଇପର ଟେନସନ୍ ହେଇଯାଉଛୁ because lifestyle ସେମିତି ହେଇଗଲାଣି। ଆମକୁ ସବୁ ଜିନିଷରେ କୁହାହେଉଛି ନୋ, ଜଲ୍ଦି ସାରିବା, ଜଲ୍ଦି କରିବା। ଇଭେନ୍ ଆମେ ବି କାମ କରୁଛୁ, we are working people. ତ କିଛି ଟିକେ ଛୋଟ ଜିନିଷ ହେଲେ ଆଜିକାଲି ବାଡ଼ାବାଡ଼ି ଉପରେ, ରାଗ ଉପରେ ଆସିଯାଉଛି। ବଟ୍ ସେ ଯେଉଁ ତାର ଇମ୍ପାକ୍ଟଟା ହେଲ୍ଥ ଉପରେ ଅଛି ନା, ସେଇଟା ଖରାପ ହେଇଗଲା ପରେ ତ ହେବନି। ଯେହେତୁ କହୁ, it's straight question. ମୁଁ ଫାର୍ଷ୍ଟ ତ କହିଲି ମୁଁ ଭେଜିଟେରିଆନ୍, ମୁଁ ସିମ୍ପଲ୍ ଫୁଡ଼୍ ଖାଏ। ସେଇଟା ଭୂମିକା ବି ମୋତେ ଦେଖିଛନ୍ତି।
ମ୍ୟାଡ଼ାମ, ଆପଣ ଆଇଁଷ ଖାଆନ୍ତି ତ?
ଅଣ୍ଡା ଖାଏ।
ଅଣ୍ଡା ଖାଆନ୍ତି?
Yes.
ଅଣ୍ଡା କେଶର ଖାଆନ୍ତି ନା ଧଳାଟା ଖାଆନ୍ତି?
ଦୁଇଟାକୁ ଖାଏ।
ଦିଟାକୁ ଖାଆନ୍ତି। ମନୋଜ ସାର୍ଙ୍କର ଗୋଟେ ଭିଡ଼ିଓ ଅଛି ଯେ ଅଣ୍ଡା ଧଳା ଆଉ ହଳଦିଆ, କେଶର ଆଉ ତାର ହ୍ୱାଇଟନେସ୍, ଦିଟାଙ୍କ ହିଁ ସ୍ୱାସ୍ଥ୍ୟ ପାଇଁ ଲାଭ। କେବେ ଅଣ୍ଡା ଧଳା ଖାଇକି କେଶର ଫୋପାଡ଼ିବାର ବି ଆବଶ୍ୟକତା ନାହିଁ।
ନାଇଁ, ଶୁଣ, ସମସ୍ତେ କାହା ପାଇଁ କହିବେ ଯେ କାହା ପାଇଁ ନନଭେଜ୍ କାହାକୁ ଭଲ ଲାଗୁଛି, କାହା ବଡ଼ିକୁ। ମୋତେ ଯେମିତି ମୋର ଥରେ ଦେହ ଖରାପ ହେଇଥିଲା, ମୋତେ ଡକ୍ଟର ଥରେ କହିଲେ ଯେ you have to take chicken soup. ମୁଁ କହିଲି, ସାର୍, ଆପଣ ଯାହା କହିବେ ମୁଁ ଖାଇଦେବି, ବଟ୍ ମୁଁ ଚିକେନ୍ ସୁପ୍ ପିଇପାରିବିନି। ଆପଣ ମୋତେ ଆଉ ଅଲ୍ଟରନେଟିଭ୍ ଯାହା କହିବେ ଖାଇପାରିବି। Regarding I'm vegetarian, I have to balance my B12. ମୁଁ ତାକୁ କେମିତି ବାଲାନ୍ସ କରିବି? ଆସ୍ତେ ଆସ୍ତେ ଗୋଟେ ନମ୍ବର ଏଜ୍ ବଢ଼ିଲା ପରେ ଆବଜର୍ଭ କରେନି ପ୍ରୋଟିନ୍ ବଡ଼ିରେ। So what you can take? So ଆପଣ ଗୋଟେ ତାର ଗୋଟେ ନିଜେ ଚେକ୍ କରିବା ଦରକାର।
ମ୍ୟାଡ଼ାମ, ପାଟିକୁ ଭଲ ଲାଗୁନଥିବା ସବୁ ଖାଦ୍ୟ ଦେହ ପାଇଁ ଭଲ?
ଦେହ ପାଇଁ ଭଲ। ଦେହ ୟେସ୍।
ପାଟିକୁ ଭଲ ଲାଗୁଥିବା ସବୁ ଜିନିଷ ଦେହ ପାଇଁ ଖରାପ?
ପାଟିକୁ ଯେତେ ସ୍ୱାଦ କରିବେ ସେତେ ଦେହ ପାଇଁ ଖରାପ।
ଆଟଲିଷ୍ଟ ଗୋଟିଏ ନାଁ କୁହନ୍ତୁ ଯୋଉଟା ପାଟିକୁ ଭଲ ଲାଗିବ ଆଉ ଦେହକୁ ସୁସ୍ଥ ଥିବ।
ପାଟିକୁ ଭଲ ଲାଗିବ।
ମୁଁ ଖାଦ୍ୟ ପ୍ରେମୀ ମ୍ୟାଡ଼ାମ। ଆଟଲିଷ୍ଟ ଯେଉଁମାନେ ଖାଦ୍ୟ ପ୍ରେମୀ, ଏମିତି ଗୋଟେ ନାଁ କୁହନ୍ତୁ ଯେମିତି ମାନେ ସ୍ୱାସ୍ଥ୍ୟବାନ, ସ୍ୱାସ୍ଥ୍ୟକର ଖାଦ୍ୟ ବି ହେଇଥିବ।
ସବୁ ପିଲାମାନେ ବସିଛନ୍ତି, ସେମାନେ ବହୁତ ଭଲ ଲାଗେ। ପାଟିକୁ ଭଲ ଲାଗିବ, ଦେହକୁ
ଦେହ ପାଇଁ ବି ଭଲ ଥିବ।
ପାଟିକୁ ଭଲ ଲାଗିବ, ଦେହ ପାଇଁ ଭଲ। ଆପଣ ଭେଜରେ କଟଲେଟ୍ କରନ୍ତୁ ଲେସ୍ ଅଏଲରେ। ଆପଣ ସବୁ ଭେଜିଟେବଲକୁ କରିକି ତା ଦେହରେ ବେସନ ଦେଇକି ଆପଣ ତାକୁ ଟିକେ ହାଲକା ସତେ ସେକିକି କରନ୍ତୁ, it's very tasty. ଆପଣ ସ୍ମୁଦି ବନାନ୍ତୁ all nuts, it's very tasty. ମୁଁ ରାଗିର ପୁଡ଼ିଂ ନିଜେ ଘରେ କରୁଛି, it's very tasty. ତ କାହିଁକି ଲାଗିବନି ଟେଷ୍ଟି? ଆମେ ଖାଲି ଗୋଟେ ମାଇଣ୍ଡରେ ପଶିଯାଇଛି। ହଁ, କିନ୍ତୁ ଆପଣ କହିବେ ମୁଁ କଲରା ଜୁସ୍ ପିଇବିନି, ସେମିତି କେମିତି ହେବ? କଲରା ଜୁସ୍ଟା ଭଲ। ଆପଣ କହିବେ ମୁଁ ଯେଉଁ ପାଣି କଖାରୁ ଜୁସ୍ ପିଇବିନି, ସେଇଟା ଦେହ ପାଇଁ। ଆପଣ କହିବେ ମୁଁ ସେଗୁଡ଼ାକ କିଛି କରିବିନି। ଯେଉଁଟା ଦରକାର ଅଛି ଆପଣ କରିବେନି କାହିଁକି? ଆମେ ସମସ୍ତେ ଏଠି ରୁମ୍ରେ ବସିଛୁ, ସାର୍ ଅଛନ୍ତି, because how we can keep our self healthy. ପ୍ରଥମ କଥା, ଗୋଟେ ଲାଇଫ୍ ଅଛି ଆମର, ଜନ୍ମ ମୃତ୍ୟୁ। ଜନ୍ମର ଆସିବାର ଟାଇମିଂଟା ଜଣାପଡ଼େ ଯେ କେତେବେଳେ ଜନ୍ମ ହେବ, ମୃତ୍ୟୁର ଟାଇମିଂ କେତେବେଳେ ଜଣା ନଥାଏ। ଯଦି ସେଇ ସାଇକେଲ ଭିତରେ ଆମକୁ ହେଲ୍ଦି ରହିକି ଯିବାର ଅଛି, ସୋ ହେଲ୍ଦି ଲାଇଫଷ୍ଟାଇଲ୍ କୁହନ୍ତୁ, ମେଣ୍ଟାଲ ଆୱେରନେସ୍ କୁହନ୍ତୁ। ଆଜିକାଲି ମାନସିକ ଚାପଟା ବେଶୀ ଅଧିକ ହେଇଯାଉଛି, ଯେଉଁଥିପାଇଁ କି ହେଲ୍ଥ ବେଶୀ ଖରାପ ହେଉଛି।
ଚାପ ବି ପ୍ରଭାବ
ବହୁତ ବହୁତ। ସାର୍ ଏଗ୍ରି କରିବେ ଯେ ଆଗରୁ ସାର୍ ବ୍ଲଡ୍ ଟେଷ୍ଟରେ ଷ୍ଟ୍ରେସ୍ ଲେଖା ହେଉନଥିଲା, ଷ୍ଟ୍ରେସ୍ କେତେ ପ୍ୟାରାମିଟର ଅଛି। ଏବେ ଆପଣ ଦେଖିବେ, ବ୍ଲଡ୍ ଟେଷ୍ଟ କଲାବେଳକୁ ସେ କହୁଛନ୍ତି, ମ୍ୟାଡ଼ାମ୍, ଆଉ ଷ୍ଟ୍ରେସ୍ଟା ତଳେ ଟିକେ ଟେଷ୍ଟ କରିଦେବା। ଆପଣ ସେ ସମସ୍ତଙ୍କର ଥିବ, ତାକୁ କରନି। Yes, another lifestyle you have to add, try meditation, yoga. ଆପଣଙ୍କୁ ବହୁତ ହେଲ୍ପ କରିବ ଲାଇଫଷ୍ଟାଇଲରେ। ଆପଣ ଯେତେ ଆପଣଙ୍କର ବାଲାନ୍ସ କରିବେ, ଚକ୍ରାସ୍ ଆଉ ହିଲିଂ କରିବେ, ଡେଫିନେଟଲି ଏଇଟା ସାର୍ ନିହାତି ଏଗ୍ରି କରିବେ। ଆପଣ କରିକି ଯିବେ, ଆପଣ ଚେକଅପ୍ କରିବା ପାଇଁ, ଆପଣ ନ କରିଥିବେ, ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କର କ'ଣ ଚେଞ୍ଜେସ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମନୋଜ ସାର୍ ଅଛନ୍ତି। ଯୋଉ ପ୍ରଶ୍ନ, ତିନୋଟି ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଚେଷ୍ଟା କରିବି ସାର୍ଙ୍କୁ ଟିକେ ଖାଲି ମଞ୍ଚ ଉପରକୁ। ସାର୍, ପ୍ଲିଜ୍ ସାର୍, ଦୁଇ ତିନୋଟି ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାର୍। ଆପଣ ନାଇଁ ସାର୍, ଆଜ୍ଞା।
ବସନ୍ତୁ, ବସନ୍ତୁ। ମୁଁ ଏଇଠି ଛିଡ଼ା ହେଇଯାଅ।
ଆଜ୍ଞା, ଠିକ ଅଛି ସାର୍। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଗୋଟେ ସୁସ୍ଥ ମଣିଷର ଓଜନ କେତେ ରହିବା ଦରକାର, ଗୋଟେ ହେଲ୍ଦି ମଣିଷ ବି ସୁସ୍ଥ ରହିପାରନ୍ତି?
ଆଜ୍ଞା।
ବା ରହିପାରନ୍ତି ନାହିଁ।
ଓଜନ କେତେ ରହିବା ଦରକାର?
ଓଜନ କେତେ ରହିବା ଦରକାର?
ବେସିକାଲି ଆମେ ଗୋଟେ ମେଜରମେଣ୍ଟ କରୁ, ତାକୁ BMI କୁହାଯାଏ, ତାକୁ ବଡି ମାସ୍ ଇଣ୍ଡେକ୍ସ କହୁ ବୋଲି। ବହୁତ ସିମ୍ପଲ ଇଏ, ମୋର ଓଜନ କେତେ ଅଛି, ହାଇଟ୍ କେତେ ଅଛି, ତାକୁ ଆମେ ଡିଭାଇଡ କରିକି ଦେଖୁ। ଆମ ଯୋଉ ଏସିଆନ ଲୋକ ବା ଇଣ୍ଡିଆନ ଲୋକ, ଆମ BMI ଟିକେ ୟୁରୋପିଆନ ଲୋକଠୁ ଅଲଗା ଆଜ୍ଞା। ପାଠ କହୁଛି ଯଦି BMI 25 ତଳକୁ ରହିବା ଦରକାର, କିନ୍ତୁ ଏବେ ରିସେଣ୍ଟଲି ବି ପାଠ କହିଲାଣି ଯଦି ଆମ BMI body ମାସ୍ ଇଣ୍ଡେକ୍ସ 23 ତଳକୁ ରୁହେ ତାହେଲେ ବହୁତ ଭଲ ରହିବ। କିନ୍ତୁ ଦେବାଶିଷ ବାବୁଙ୍କର ପ୍ରଶ୍ନ ହେଉଛି, ଯଦି ମୋର ଓଜନ 23 ତଳକୁ ରହିଲା BMI, ମୁଁ କ'ଣ ସୁସ୍ଥ ରହିବି? ନାଇଁ ଆଜ୍ଞା। ମୁଁ ଯଦି ମଣିଷ ହେଇ ଜନ୍ମ ନେଇଛି ଏ ପୃଥିବୀ ପୃଷ୍ଠରେ, ମୋ ଦେହ ଖରାପ ହେଇପାରେ। ମୁଁ ଯଦି ପତଳା ଲୋକଟେ ହେଇଛି, ମୋ ଯଦି BMI 22 ଅଛି, 20 ଅଛି, ତାହେଲେ ମଧ୍ୟ ରୋଗ ହେଇପାରିବ। ଯୋଉ ଫ୍ୟାଟି ଲିଭର ବିଷୟରେ ଆମେ ଆଲୋଚନା କରୁଛୁ ଦେବାଶିଷ ବାବୁ, ଫ୍ୟାଟି ଲିଭର ଆଜ୍ଞା ସବୁ ମୋଟା ଲୋକଙ୍କୁ ହୁଏନି। ଯେଉଁମାନେ ପତଳା ଲୋକ ତାଙ୍କୁ ବି ଫ୍ୟାଟି ଲିଭର ହୁଏ। ତାକୁ ଲିନ୍ ନାସ୍ କୁହାଯାଏ, LEAN। ତାମାନେ ମୁଁ ପତଳା ହେଲେ ମଧ୍ୟ ମୋ ଫ୍ୟାଟି ଲିଭର ହେଇପାରିବ, ଦେହ ଖରାପ ହେଇପାରିବ। ତେଣୁ ଗୋଟେ ବ୍ୟୁଟିଫୁଲ ମେସେଜ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ମୁଁ ମୋଟା ହୁଏ ବା ପତଳା ହୁଏ ବା ମୁଁ ଯାହା ହୁଏ, ମୋତେ ହେଲ୍ଦି ଡାଏଟ୍, ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ମୋତେ ପତଳା ହେଲେ ମଧ୍ୟ ଡେଲି ଏକ୍ସରସାଇଜ କରିବା ପାଇଁ ପଡ଼ିବ।
ମନୋଜ ସାରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଓଡ଼ିଶାର ପ୍ରତ୍ୟେକ ରୋଗୀଟିଏ ଆଉ ରୋଗୀଙ୍କ ପରିବାର ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ସାର୍, ଆପଣ ନିଜକୁ କେତେ ସମୟ ଦିଅନ୍ତି?
ନିଜକୁ ବହୁତ ସମୟ ଦେଇପାରେନି, କାରଣ ଯୋଉ ଚକ୍ରବ୍ୟୁହ ଭିତରେ ପଶି ଯାଇଛି ବାହାରକୁ ଆସିପାରୁନାହିଁ। ତେଣୁ ମୁଁ କାମ କରିଚାଲିଛି। ଆଉ ଗୋଟେ ଜିନିଷ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ, ଏବେ ଆପଣ କହିବେ ରେଷ୍ଟ ଦରକାର, ନିଶ୍ଚିତ ଭାବରେ ମ୍ୟାଡ଼ାମ କହୁଥିଲେ, ଅନୁ ମ୍ୟାଡ଼ାମ କହୁଥିଲେ ଷ୍ଟ୍ରେସ୍ ରହିବା ଦରକାର ନାହିଁ, କାରଣ ଯଦି ଆମେ ଷ୍ଟ୍ରେସ୍ ରହିବୁ ରେଷ୍ଟ ଏଡିକୁଏଟଲି ହବନି, ଲିଭର ବି ଏଫେକ୍ଟେଡ ହେଇଯିବ। ଠିକ କଥା କହୁଥିଲେ। ଯୋଉ ସମୟରେ ଆମେ ରେଷ୍ଟ ନଉ ସେଇ ସମୟରେ ଲିଭରର ଡିଟକ୍ସିଫିକେସନ ଆମ ବଡିର ବେଶୀ ହୁଏ, ସେଇ ସମୟରେ ଲିଭରର ରିଜେନେରେସନ ମ୍ୟାକ୍ସିମମ୍ ହୁଏ। ତେଣୁ ସମସ୍ତେ ମାନେ ରେଷ୍ଟ ନେବା ଦରକାର, 7ରୁ 8 ଘଣ୍ଟା ନେବା ଦରକାର। କିନ୍ତୁ ଗୋଟେ ରିସେଣ୍ଟ ଷ୍ଟଡି ଆସିଛି, ସେମାନେ କହୁଛନ୍ତି 4ରୁ 5 ଘଣ୍ଟା ନେଲେ ମଧ୍ୟ ଚଳିଯିବ ଆଜ୍ଞା। ଏବେ କିନ୍ତୁ ମୁଁ କହିବି, ଏବେ ଯାଇ ଯାହା ଡାଟା ଅଛି, 7ରୁ 8 ଘଣ୍ଟା ସ୍ଲିପ୍ ମାନେ ନିଦରେ ଶୋଇବା ଦରକାର। ସେ ନିଦରେ ଶୋଇବା ଭିତରେ ବହୁତ ଜିନିଷ ଅଛି, ମାନେ ନିଦରେ ବହୁତ ସାଇକେଲ ଅଛି ତାର, କିନ୍ତୁ ରେଷ୍ଟ ନେବା ଦରକାର ଆଜ୍ଞା, ରେଷ୍ଟ ନେବା ଜରୁରୀ ସମସ୍ତଙ୍କ ପାଇଁ।
ସାର୍, ଗ୍ୟାସ୍ କଥା ଉଠିଲେ, ପେଟ ଗ୍ୟାସ୍ ରୋଗ କଥା ଉଠିଲେ ପ୍ରଥମ ଚେହେରା ଆପଣଙ୍କର ଆସେ। ଆପଣ ଏଟାକୁ ସ୍ୱୀକାର କରିବେ ନ କରିବେ ମୁଁ କହିପାରିବିନି ସାର୍, କିନ୍ତୁ ପ୍ରତି ଓଡ଼ିଶାରେ ଘରେ ଘରେ ଗ୍ୟାସ୍ କଥା ଉଠିଲେ ଡକ୍ଟର ମନୋଜ କୁମାର ସାହୁଙ୍କ କଥା ଆସେ।
ନାଇଁ ଆଜ୍ଞା।
ସାର୍, ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ ସାର୍, ଆପଣ ସାର୍ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ଖାଇସାରିଲା ପରେ, ଟିକେ ମଟନ୍ ଥଣ୍ଡା ବା ଯୋଉ ଚିକେନ ଖାଇସାରିଲା ପରେ ଟିକେ ବଦହଜମ ଲାଗୁଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ଭଲ ହବ। କେବେ ପିଅନ୍ତି ସାର୍?
ଦେଖନ୍ତୁ ଦେବାଶିଷ ବାବୁ ଆଜ୍ଞା, କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ପିଅନ୍ତି, ଅନୁ ମ୍ୟାଡ଼ାମ ବି ପିଉଥିବେ, ପିଅନ୍ତି, ଅନୁ ମ୍ୟାଡ଼ାମ ପିଅନ୍ତିନି, ଆଚ୍ଛା ସିଏ ଠିକ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ଠିକ ଅଛି।
ପାଣି ପିଉନାହାନ୍ତି?
କୋଲ୍ଡ ଡ୍ରିଙ୍କସ୍ ବିଷୟରେ ଯୋଉ କହିଲେ ସାର୍ ବି ଆମର ପିଅନ୍ତିନି। ଦେଖନ୍ତୁ, ଯେତେବେଳେ ବହୁତ ଗରମ ହଉଛି, ବହୁତ ଖରା ହଉଛି, ମାନେ ପାଠ କହୁଛି ଆଜ୍ଞା କୋଲ୍ଡ ଡ୍ରିଙ୍କସ୍ ପିଅନି, ଥଣ୍ଡା ପାଣିରେ ପିଇଦିଅ, ଏଇଟା ପାଠ କହୁଛି। କାରଣ କୋଲ୍ଡ ଡ୍ରିଙ୍କସରେ କ'ଣ ଅଛି ନା, କୋଲ୍ଡ ଡ୍ରିଙ୍କସ୍ ବିରୁଦ୍ଧରେ ମୁଁ ଆଜ୍ଞା ନୁହଁ, କିନ୍ତୁ କୋଲ୍ଡ ଡ୍ରିଙ୍କସରେ କ'ଣ ଅଛି, ଗୋଟେ ଏମ୍ଟି ଏନର୍ଜି ଅଛି, ଇମିଡିଏଟଲି ଆପଣଙ୍କୁ ସେ ଏନର୍ଜି ମିଳିଯିବ। ଆପଣ ଦେଖିବେ ଗୋଟେ ଜିରୋ ସୁଗାର କୋଲ୍ଡ ଡ୍ରିଙ୍କସ୍ ମିଳୁଛି ଆଜ୍ଞା, ମୁଁ ବ୍ରାଣ୍ଡ ନେମ୍ କହୁନି, ସେ ସିନା ଜିରୋ ସୁଗାର ଲେଖାଯାଇଛି ଆଜ୍ଞା, କିନ୍ତୁ ସେଇଥିରେ କିଛି ଏଡେଡ୍ ଆର୍ଟିଫିସିଆଲ ସୁଇଟନର ଅଛି, ଯାହାକୁ ଖାଇଲେ ଆପଣଙ୍କୁ ସୁଗାର ଇମିଡିଏଟଲି ମିଳିଯିବ, ଏନର୍ଜି ମିଳିଯିବ।
ଡାଏଟ୍ କୋକ୍।
ତାକୁ ବେଶୀ ଖାଇଲେ ପାଠ କହୁଛି କ୍ୟାନ୍ସର ମଧ୍ୟ ହେଇପାରେ। ତେଣୁ ମୋର କହିବା କଥା, କିନ୍ତୁ ଯେତେବେଳେ ବହୁତ ଗରମ ହେଇଥିବ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଯୋଉ ଶାନ୍ତି ମିଳେ, ମାନେ ଥଣ୍ଡା ପାଣିରେ ସେ ଶାନ୍ତି ମିଳିବନି। ଏବେ ସାରିଦେବୁ, ମ୍ୟାଡ଼ାମ ମାନେ ଯିବେ, ବ୍ୟସ୍ତ ଅଛନ୍ତି। ଆଉ କିନ୍ତୁ ଯୋଉ କୋଲ୍ଡ ଡ୍ରିଙ୍କସ୍ ବିଷୟରେ କହୁଛୁ ଆଜ୍ଞା, ଗୋଟେ 500 ml cold ଡ୍ରିଙ୍କସରେ 25 ଗ୍ରାମର ସୁଗାର ଅଛି। ଆପଣ ଏନର୍ଜି ଡ୍ରିଙ୍କ କଥା କହୁଛନ୍ତି, ବହୁତ ଖୁସିରେ ଆମେ ନଉ ଆଜ୍ଞା, 535 ଗ୍ରାମର ସୁଗାର ଅଛି। ଆଉ ଯୋଉ ଜୁସ୍ ମିଳୁଛି, ଫ୍ରୁଟ୍ ଜୁସ୍ ଆଜ୍ଞା, 30ରୁ 35 ଗ୍ରାମର ଏମ୍ଟି ସୁଗାର ଅଛି, ଯୋଉଟା ଦେହ ପ୍ରତି ବହୁତ ଭଲ ନୁହେଁ। କୋଲ୍ଡ ଡ୍ରିଙ୍କସ୍ ବହୁତ ନିଅନ୍ତୁନି ଆଜ୍ଞା। ଆଉ ଯଦି କୋଲ୍ଡ ଡ୍ରିଙ୍କସ୍ ନେଉଛନ୍ତି ତାକୁ ମଡରେସନରେ ନିଅନ୍ତୁ। ଯୋଉ ଫ୍ରୁଟ୍ ଜୁସ୍ ବିଷୟରେ ଆପଣ କହୁଥିଲେ ଷଡ଼ଙ୍ଗୀ ସାର୍, ଯଦି ଆପଣଙ୍କୁ ଫଳ ସୁଧାଂଶୁ ସାର୍ କହୁଥିଲେ ଆଜ୍ଞା, ଯଦି ଆପଣଙ୍କୁ ଫଳ ଜୁସ୍ ପିଇବା ପାଇଁ ବହୁତ ଇଚ୍ଛା, ମାନେ ମୋର ଅନୁରୋଧ ପୁରା ଫଳଟିକୁ ଖାଆନ୍ତୁ।
ସୁଧାଂଶୁ ସାର୍ କହୁଥିଲେ ଯେ ଫ୍ରୁଟ୍ ଜୁସ୍ରେ
ଆପଣ ଖାଲି ଜୁସ୍ କଲେ କ'ଣ ହବ, ସେଥିରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ ସବୁକୁ ନଷ୍ଟ କରିଦେଲେ, ବାହାର କରିଦେଲେ। କିନ୍ତୁ ଯଦି ଫଳ ଜୁସ୍ ପିଇବା ପାଇଁ ଖାଉଛନ୍ତି ସେଥିରେ ବହୁତ ସୁଗାର ଆଡ୍ କରନ୍ତୁ ନାହିଁ। ବହୁତ ସୁଗାର ବହୁତ ଭଲ ନୁହଁ ଆଜ୍ଞା, ଏମ୍ଟି ସୁଗାର। କିନ୍ତୁ ସୁଗାର ଖାଇପାରିବେ ମଡରେସନରେ, ପୁରା ଫଳକୁ ଖାଆନ୍ତୁ।
ଆଉ ଏଇଠି ସାରିବା ଦେବାଶିଷ ବାବୁ।
ଗୋଟେ ପ୍ରଶ୍ନ ସାର୍, ଯେହେତୁ ଲିଭରକୁ ନେଇକି ଆଲୋଚନା କରୁଛେ, ଆଗକୁ ଆମେ କଳାକାର ବି ବସିଛନ୍ତି, ଆମେ ଯେଉଁମାନଙ୍କୁ ହରେଇଛେ, ଲିଭର ଟ୍ରାନ୍ସପ୍ଲାଣ୍ଟ ବୋଲି ଆମେ ଗୋଟେ ଶବ୍ଦ ଶୁଣୁଥିଲୁ, ପ୍ରତ୍ୟାରୋପଣ, ଲିଭର ଗୋଟେ ମଣିଷ ଦେହରୁ କାଢ଼ିକି ଆଉ ଗୋଟେ ମଣିଷ ଦେହରେ ଲଗାଯାଇପାରେ। ଆପଣ କହିଲେ ମୋର ତ ଦୁଇଟା କିଡନୀ, କିନ୍ତୁ ଗୋଟିଏ ତ ଲିଭର ନା ସାର୍। ବିଜ୍ଞାନର ଛାତ୍ର ହିସାବରେ ମୁଁ ଯେତିକି ଜାଣିଛି, ଲିଭରକୁ କାଟିଲେ ଝିଟିପିଟି ଲାଞ୍ଜ ଭଳିଆ ସେ କଅଁଳି ଯାଏ, ମାନେ ଗୋଟିଏ ସୁସ୍ଥ ମଣିଷ ଲିଭର ଦେଇପାରିବ। ଲିଭର ଡୋନେଟ୍ କରିବା ପାଇଁ ଆମେ କିଛି ଆହ୍ୱାନ ଦେଇପାରିବା କି ସାର୍?
ନିଶ୍ଚିତ ଭାବରେ ସମୟ ଆସିଯାଇଛି, ଆମକୁ ଅର୍ଗାନ ଡୋନେସନ କରିବା ପାଇଁ ପଡ଼ିବ। ମୁଁ ଯଦି ଅର୍ଗାନ, ଯଦି ଆଜି ମୋର ମୃତ୍ୟୁ ହେଇଯାଉଛି, ମୁଁ ଅର୍ଗାନ ଡୋନେସନ କରୁଛି ଆଜ୍ଞା, ଆଠଟି ଜୀବନ ମୋର ଅର୍ଗାନରେ ପୁଣି ନୂଆ ଜୀବନ, ମାନେ ମୁଁ ନିଜେ ମୋର ମୃତ୍ୟୁ ପରେ ନୂଆ ଜୀବନ ପୁଣି ଆଠ ଜଣଙ୍କ ଦେହରେ ନୂଆ ଜୀବନ କରିବି। ଦେଖନ୍ତୁ, ଆଜି ଯଦି ମୋର ମୃତ୍ୟୁ ହେଇଯାଉଛି, ମୋତେ କ'ଣ କରିବେ? କିଛି ସମୟ ପରେ ଆଜ୍ଞା ମୋତେ ମାନେ ସ୍ୱର୍ଗଦ୍ୱାର ହଉ ବା ଯୋଉଠି ହଉ, ମୁଁ ମିଶିଯିବି ମାଟିରେ। କିନ୍ତୁ ମୋର ଯଦି ଅର୍ଗାନ ମୁଁ ଡୋନେଟ୍ କରୁଛି ଆଜ୍ଞା, ଆମେ କ'ଣ କରୁ? ମୃତ୍ୟୁ ପରେ ପୁରା ଅଟମୋଷ୍ଟ ରେସ୍ପେକ୍ଟ, ସବୁଠୁ ସମ୍ମାନ ଦେଇ ଅର୍ଗାନକୁ ବ୍ୟୁଟିଫୁଲି, ମାନେ ମୃତ୍ୟୁ ପରେ ମଧ୍ୟ କଷ୍ଟ ହବନି, ଇଏ ହବନି, ବ୍ୟୁଟିଫୁଲି ଅର୍ଗାନକୁ ବାହାର କରୁ ଆଉ ବ୍ୟୁଟିଫୁଲି ତାକୁ ଇଏ କରୁ, କିନ୍ତୁ ଯେମିତି କିଛି ଡିସଫିଗରମେଣ୍ଟ ହବନି, କଷ୍ଟ ହବନି, ସେ ସମ୍ମାନ ଦଉ। ସବୁଠୁ ବେଶୀ ସମ୍ମାନ ଆମେ ସମସ୍ତେ ଡୋନେଟ୍ କରିବା ଦରକାର। ଆଉ ଲିଭର ଗୋଟେ ଏମିତି ଅର୍ଗାନ, ଯେମିତି ଝିଟିପିଟି ଲାଞ୍ଜ ଭଳିଆ କହିଲେ, ସେ ରିଜେନେରେସନ କରିବାର କେପାବିଲିଟି ତାର ଅଛି। ଯୋଉଟା ମ୍ୟାଡ଼ାମ କହୁଥିଲେ, ରେଷ୍ଟ ନେଲେ ବା ଟେନସନ ରହିଲେ ସିଏ ବି ଏଫେକ୍ଟେଡ ହେଇଯାଏ। ତେଣୁ ସେଇ ପାଇଁ ଅର୍ଗାନ ଡୋନେସନ କରିବ। ଲିଭର ଟ୍ରାନ୍ସପ୍ଲାଣ୍ଟେସନର ସ୍ୱପ୍ନ ଥିଲା ଯୋଉଟା ଆମେ ସାକାର କରିପାରିଛୁ। ମୁଁ ପ୍ରଥମ ଦ୍ୱିତୀୟ ଆରମ୍ଭ କରିଥିଲି ଓଡ଼ିଶାରେ, ଏବେ ସବୁ ହସ୍ପିଟାଲରେ ହେଲାଣି, ଆମକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି, ଡୋନେସନ କରିପାରିବୁ। ଖାଲି ଅର୍ଗାନ ନୁହେଁ ଆଜ୍ଞା, ବଡିର ଯେକୌଣସି ଅଙ୍ଗକୁ ଆମେ ଡୋନେଟ୍ କରିପାରିବୁ ମୃତ୍ୟୁ ପରେ। ତେଣୁ ଆପଣ ଗୋଟେ ଅର୍ଗାନ ଡୋନର ହୁଅନ୍ତୁ। କିନ୍ତୁ ଗୋଟେ ଜିନିଷ କହିବି, ଆପଣ ଯଦି ସପୋଜ ମୁଁ ଅର୍ଗାନ ଡୋନର ହେବେ, ମୁଁ ପ୍ଲେଜ୍ ନେଲି ଅର୍ଗାନ ଡୋନେସନ ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟର ସାଇଟ୍ ଅଛି, ଫିଲ୍ଅପ୍ କଲେ ଗୋଟେ ବ୍ୟୁଟିଫୁଲ କ୍ରେଡିଟ୍ କାର୍ଡ ଭଳିଆ କାର୍ଡ ଗୋଟେ ସରକାର ଦେବେ ତାକୁ। ସିଏ ଆମର ଯୋଉ ଆମର ନୋଟ କହୁଛନ୍ତି, ଯୋଉ ସଂସ୍ଥା ଅଛି, ସେ ମୁଁ ଅର୍ଗାନ ଡୋନେସନ ପାଇଁ ପ୍ଲେଜ୍ କରିଥିଲେ ମଧ୍ୟ ମୋର ମୃତ୍ୟୁ ପରେ କେହି ଅର୍ଗାନ ଆପଣଙ୍କର ନେଇପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ନିୟର ରିଲେଟିଭ ଦସ୍ତଖତ କରୁନାହାନ୍ତି। ତେଣୁ ଅର୍ଗାନ ଡୋନେସନ ସମସ୍ତେ କରିବା ଉଚିତ, କାରଣ ଆମେ ନିଶ୍ଚୟ ଚାହିଁବୁ ଆମ ମୃତ୍ୟୁ ପରେ ମଧ୍ୟ ଆମେ ବଞ୍ଚି ରହିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାଡ଼ାମ କ'ଣ ପଚାରିବା ପାଇଁ ଚାହୁଁଥିଲେ?
ସାର୍, ମୋର ଗୋଟେ କ୍ୱେଶ୍ଚନ୍ ଅଛି ଏଇଠି ସାର୍, can
ନାଇଁ।
ଆମର ଡୋନେସନ୍ ତ ଡେଫିନେଟଲି ଆମେ ଆୱାରନେସ୍ ଚାଲିଛି, ଆମେ ବି ନିଜେ ଯାଇକି ବହୁତ ଗୁଡ଼ିଏ ସଂସ୍ଥା ସହିତ କହୁଛୁ ନାଇଁ ଆପଣ ଡୋନେସନ୍ କରନ୍ତୁ, whether ସେ I ହଉ, ଅର୍ଗାନ୍ସ ହଉ, but do we have the that much of facilities to like storage ସେଇ ଲିଭରକୁ ଆମେ କେତେ ଦିନ ପର୍ଯ୍ୟନ୍ତ କରିପାରିବା ଷ୍ଟୋର କି ସେଇଗୁଡ଼ାକ ତାର ଆୱାରନେସଟା ବି ଡିଟେଲ୍ସ ଆସିଲେ ବି ଲୋକମାନେ It's a very big thing for other people ଯେଉଁମାନେ ଚାହୁଁଛନ୍ତି ଡୋନେସନ୍ ତ କରିଦେବୁ, ବଟ୍ ଆମ ଲିଭରଟା ଠିକ୍ ସମୟରେ ପହଞ୍ଚିକି ଲାଗିପାରିବ ତ?
ନିଶ୍ଚିତ ଭାବରେ।
ସୋ ସେଇର ଗୋଟେ କ୍ୟାଟେଗୋରୀ ଲିଷ୍ଟ ବି ଲୋକଙ୍କ ପାଖରେ ପହଞ୍ଚିଲେ, ସୋ ଭେରି ହେଲ୍ପଫୁଲ୍।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରଶ୍ନ। ଆମ ଶରୀରର ସବୁ ଅର୍ଗାନର ମାନେ ବିହେଭିୟର ଇଏ ସବୁ ଅଲଗା ଆଜ୍ଞା। ଯୋଉ ପ୍ରଶ୍ନ ମ୍ୟାଡ଼ାମ ପଚାରିଲେ, ଯଦି ମୁଁ ଲିଭର ଡୋନେଟ୍ କରୁଛି, ମୋର ମୃତ୍ୟୁ ହେଇଯାଇଛି, ମୋର ଲିଭରଟେ ଅନ୍ୟ ଜଣଙ୍କ ପାଖରେ ପହଞ୍ଚିବା ଦରକାର ଠିକ ଟାଇମରେ, ତାକୁ କଲ୍ଡ ଇସ୍କିମିଆ ଟାଇମ୍ ବୋଲି କହୁଛନ୍ତି। ସବୁ ଅର୍ଗାନର ଡିଫରେଣ୍ଟ, ତେଣୁ ସେଇ ଜିନିଷ ଆମେ ଜାଣିଛୁ। ତେଣୁ ବ୍ୟୁଟିଫୁଲି ଓଡ଼ିଶାରେ ମଧ୍ୟ ଆମେ ପ୍ରସ୍ତୁତ ହେଇ ସାରିଲୁଣି, ଯୋଉଠି ବି ଅର୍ଗାନ ଆଭେଲେବଲ ହବ ଆମେ ଆଣିପାରିବୁ। ଆଉ ମୁଁ ପ୍ରଥମ ଥର ପାଇଁ ଗୋଟେ କନସେପ୍ଟ ଆରମ୍ଭ କରିଥିଲୁ କୋଭିଡ ସମୟରେ, ଯୋଉ ମାନେ ଡିସିପି ମ୍ୟାଡ଼ାମ ଥିଲେ, ଏବେ ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ଯୋଉ ଗ୍ରୀନ୍ କରିଡର, ସେଇ ଜିନିଷ ବି ଓଡ଼ିଶାରେ ନିୟମ ହେଇସାରିଛି, ଏଷ୍ଟାବ୍ଲିଶ ହେଇସାରିଛି। ଓଡ଼ିଶାରେ ଯେକୌଣସି ଜାଗାରେ ଅର୍ଗାନ ଆଭେଲେବୁଲ ହେଲେ ଆମର ଯୋଉ ସଟୋ ଅଛି ଏସସିବି ମେଡିକାଲ କଲେଜରେ, ସେ ସିଷ୍ଟମ ଆକ୍ଟିଭେଟ୍ ହେଇଯିବ, ବ୍ୟୁଟିଫୁଲି ଅର୍ଗାନକୁ ଆମେ ଆଣିପାରିବୁ। ସବୁ ଅର୍ଗାନର କଲ୍ଡ ଇସ୍କିମିଆ ଟାଇମ୍ ଅଲଗା, ବ୍ୟୁଟିଫୁଲି ସମସ୍ତଙ୍କୁ ଏକା ପ୍ରକାର ଅଣାଯାଇ ନାହିଁ। ସେ ସିଷ୍ଟମରେ ଆମେ ପ୍ରସ୍ତୁତ ଅଛୁ, ଆଣିକି ଡୋନେସନ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ସେସନଟି ଭଲ ଲାଗିଥିବ ବୋଲି ଆଶା କରୁଛି। ନାଟକୀୟ ଢଙ୍ଗରେ କରିବା ପାଇଁ ଚେଷ୍ଟା
ତା ପୂର୍ବରୁ ଦେବାଶିଷ ବାବୁ, ତା ପୂର୍ବରୁ ଯେହେତୁ ଦୁଇ ଜଣ ବହୁତ ବଡ଼ ମ୍ୟାଡ଼ାମକୁ ପାଇଛୁ, ଯୋଉମାନଙ୍କୁ ଆମେ ବହୁତ ସମ୍ମାନ ଦଉ, ତାଙ୍କର ମେସେଜ ଟିକେ ସମସ୍ତଙ୍କ ପାଇଁ, ସ୍ପେସିଫିକାଲି ୟଙ୍ଗ ପିଲାଙ୍କ ପାଇଁ।
ମୁଁ ଏଠି ଆମେ ସମସ୍ତେ ଗୋଟେ କଥାରେ ସହମତ ହବା, I think ଭୂମିକା ବି ଅଛନ୍ତି। ଆମ ପାଖରେ ହୃଦୟ ଅଛି, ସେଥିପାଇଁ ଆମେ ସବୁବେଳେ କହୁ "ଦିଲ ତ ବଚ୍ଚା ହେ ଜି।" ଆପଣ ହୃଦୟରୁ ଯୋଉ ଏଜ୍ରେ ରୁହନ୍ତୁ, ସ୍ମାଇଲ୍, ହସନ୍ତୁ, ଖେଳିକି ରୁହନ୍ତୁ, ଝଗଡ଼ା ହେଉଛି କରନ୍ତୁ, କିନ୍ତୁ ତାପରେ ମିଶି ଯାଆନ୍ତୁ। ମୁଁ କହିବି ଆପଣ ଯଦି ହୃଦୟରୁ ହସିକି ରହିବେ ନା, ଆପଣଙ୍କୁ ଆଉ ବେଶୀ କିଛି ଜିନିଷ ନେବାକୁ ପଡ଼ିବନି। ମୁଁ କହିଲି ମେଡ଼ିସିନ ଆପଣ ଆଭଏଡ଼ କରିବେ। ସାର୍, ମୁଁ ଗୋଟେ ଜିନିଷ କହିବି, ମୁଁ ଥଣ୍ଡା ହେଲେ ଏପର୍ଯ୍ୟନ୍ତ ଟିଲ୍ ଦ ଡେଟ୍ କି ହେଡ଼େକ୍ ହେଲେ ମୁଁ ମେଡ଼ିସିନ ନେଇନି।
ବହୁତ ଭଲ ଜିନିଷ ଆଜ୍ଞା, ବହୁତ ଭଲ ଜିନିଷ।
ସୋ ଆପଣ ନିଜେ ବି ସେଇ ଜିନିଷଟାକୁ କରିପାରିବେ ଯେ ଇମିଡ଼ିଏଟଲି ଯଦି ଆମକୁ ମେଡ଼ିସିନ ହେବ, ଆପଣ ଦେଖିବେ ଯେ ନିଜ ବଡି କେମିତି ହିଲ୍ କରୁଛି। ଆପଣ ଟାଇମ୍ ଦିଅନ୍ତୁ ହିଲ୍ କରିବା ପାଇଁ।
ଯଦି ଏଇଟା ଅଟୋମେଟିକ୍ ହିଲ୍ ହେଲା ନା, ଡେଫିନେଟଲି ଆପଣଙ୍କୁ ଦରକାର ପଡ଼ିବନି। ଆଣ୍ଡ ଆଣ୍ଟିବାୟୋଟିକ୍ସ ସମସ୍ତେ ଜାଣିଛନ୍ତି ବହୁତ ଖରାପ, ବଟ୍ ଆଣ୍ଟିବାୟୋଟିକ୍ସ ନ ଖାଇଲେ ବି ଆମେ ଠିକ୍ ହେଇପାରିବାନି ଇନ୍ ରିସେଣ୍ଟ। ସୋ ଯେବେ ବି କିଛି ବି ଆଣ୍ଟିବାୟୋଟିକ୍ସ ମୁଁ ମନା କରେ ଯେ ନା ନେବିନି। ସୋ ନ୍ୟାଚୁରାଲି କେମିତି ଆମେ କୋଭିଡ଼ରେ ସମସ୍ତେ ଆକ୍ରାନ୍ତ ହେଇଛନ୍ତି, ଟୀକା ବି ଆମେ ନେଇଛନ୍ତି, ବଟ୍ ଯେତେବେଳେ କୋଭିଡ଼ ହେଲା, ମୁଁ ସାର୍ ଗଙ୍ଗଶିଉଳି ପତ୍ର ଜୁସ୍, ଗୋଲମରିଚ ଆଣ୍ଡ ହନି ତାକୁ ମିଶେଇକି ପିଇଲେ ସମସ୍ତେ ଦେହ ଆପଣଙ୍କ ଯଦି ନର୍ମାଲ ଫିଭର ବି ଥିବ ନା, ସେଟା କଟିଯାଏ। ସୋ ଯେତେ ଆମେ ଦେଶୀ ଜିନିଷ, ଆମ କିଚେନ୍ ଭିତରେ ଏତେ ଜିନିଷ ଅଛି ଆଉ ମେଡ଼ିସିନ କିଚେନ୍ ଭିତରେ ହିଁ ଅଛି। ସେଥିପାଇଁ କୁହାଯାଏ, ଯଦି କିଚେନ୍ ଠିକ୍ ଅଛି, ଆପଣ ବି ଠିକ୍ ରହିବେ। ମା ମାନେ ଛୁଆବେଳୁ ଆମକୁ ସେମିତି ବଢ଼େଇଛନ୍ତି, ତମେ ବାହାର ଖାଇବା ଏତେ ଖାଇବାକୁ ଆମକୁ ଦେଇନଥିଲେ ଜାଣି ଶୁଣିକି। ହୁଏତ ସେମାନେ ଜାଣିଥିଲେ ଯେ ବାହାର ଖାଇବା ଖାଇଲେ ସବୁବେଳେ ଠିକ୍ ନୁହେଁ। ମୋ ଜେଜେମା 92 ଏଜ୍ରେ ଗଲେ, ତାଙ୍କୁ ଥରେ ଜ୍ୱର ବି ହେଇନି। ସୋ we should learn ଆମ ପ୍ୟାରେଣ୍ଟସ୍, ଆମ ଜେଜେମା, ଜେଜେବାପାଙ୍କଠୁ। ସେମାନଙ୍କ ପାଖରେ ଆକ୍ଚୁଆଲି ଭଣ୍ଡାର ଅଛି ସବୁ ଜିନିଷର। ସେଇଠି ଯଦି ଆମେ କିଛି କିଛି ଆମେ ଆଣିବା, ନୋ ଡାଉଟ୍ ଆଜିକା ଡେଟ୍ରେ new technology, AI technology, new generation, ନୂଆ ଜିନିଷକୁ ବି ଆଡପ୍ଟ କରିବା, ବଟ୍ ନିଜର ବେସ୍କୁ କେବେ ଛାଡ଼ିବାନି। ସେଇ କିଚେନ୍ର ଜିନିଷ ଆପଣ ଖାଇବେ, ଦେଖନ୍ତୁ, ଟେଷ୍ଟି ବି ଲାଗିବ, ଦେହ ଭଲ ବି ରହିବ। Thank you.
Madam.
ପ୍ରଥମେ ତ ମୁଁ ସରଙ୍କୁ ଧନ୍ୟବାଦ ଜଣାଇବି ଫର୍ this opportunity. ମାନେ it's a privilege, ମୁଁ ଆଜି ଏଠି କିଛି କଥା ଇଣ୍ଟରାକ୍ଟ କରିପାରିଲି, କିଛି କଥା ଶିଖିଲି, ଜାଣିଲି, ଇନ୍ସପାୟାର ହେଲି ଆଣ୍ଡ ଏତେ ସୁନ୍ଦର ଭାବରେ ସମସ୍ତେ ପେସେନ୍ସ ସହିତ ଆମ କଥାକୁ ଶୁଣିଲେ, ସେଥିପାଇଁ ଧନ୍ୟବାଦ। ମୁଁ ଗୋଟିଏ କଥା କହିବି, ଆମେ ସମସ୍ତେ ହେଲ୍ଥ ବିଷୟରେ କଥା ହେଲେ, we talk about medicines, lifestyle, ସବୁ କିଛି। ଗୋଟିଏ ବେସିକ୍ ଜିନିଷ ଯେଉଁଟା ମୁଁ ସବୁବେଳେ ଛୋଟବେଳୁ ଘରେ ଶୁଣି ଶୁଣି ଆସିଛି, ଶିଖି ଶିଖି ଆସିଛି କି ଆମେ ସମସ୍ତେ ଏଠି, all eminent personalities are here, ଆମେ ସମସ୍ତେ ବିଭିନ୍ନ କ୍ଷେତ୍ର, ବିଭିନ୍ନ ଫିଲ୍ଡସରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆମ ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ ଯେଉଁଟା ସବୁଠୁ ଇମ୍ପର୍ଟାଣ୍ଟ is humility. ସବୁବେଳେ କୁହାଯାଏ କି ଆମେ ଯେତେ ବଡ଼ ହେଇଯାଉ, କିନ୍ତୁ ନିଜ ଭିତରେ ସେ ହମ୍ବଲନେସଟା ସବୁବେଳେ ରହିବା କଥା, ଲୋକମାନଙ୍କ ପ୍ରତି ଶ୍ରଦ୍ଧା, ଆମ ପାଖାପାଖି ସରାଉଣ୍ଡିଙ୍ଗସରେ ଲୋକଙ୍କୁ ହେଲ୍ପ କରିବା, ତାଙ୍କର ମାନେ ଖରାପ ସିଚୁଏସନ୍ସରେ ହଉ, ଯେତେବେଳେ ଆମେ କାହାକୁ ଷ୍ଟ୍ରେସରେ ଦେଖୁଛନ୍ତି କିମ୍ବା କୌଣସି ପ୍ରୋବ୍ଲେମ୍ସରେ ଦେଖୁଛନ୍ତି, ମେ ବି ଆମର ଦୁଇ ପଦ ଭଲ କଥା ତାଙ୍କର ଲାଇଫ୍ ଚେଞ୍ଜ କରିପାରେ, ତାଙ୍କ ଜୀବନ ବଞ୍ଚେଇ ଦେଇପାରେ। So it is also important କି ଆମେ ଗୋଟେ ଭଲ ମଣିଷ ପ୍ରଥମେ ହେବା, because ଆମ ପାଖରେ କାଲିକୁ ବଡ଼ ଘର, ବିଗ୍ ବଙ୍ଗଲୋ, ଗାଡ଼ି ସବୁ କିଛି ହେଇପାରେ, but people will remember us for the person we are. ତ ସମସ୍ତଙ୍କୁ ଅନୁରୋଧ, ଏସ୍ପେଶାଲି ପିଲାମାନଙ୍କୁ, କି କଷ୍ଟ ପରିଶ୍ରମ କରିବା, ପାଠ ପଢ଼ିବା, ନା କରିବା, ବଟ୍ ତା ସହିତ ଗୋଟେ ଭଲ ମଣିଷ ପ୍ରଥମେ ହେବା। So thank you so much.
Thank you, thank you, madam. Session ସାରିବା ପୂର୍ବରୁ ମ୍ୟାଡ଼ାମଙ୍କୁ ସମ୍ମାନିତ କରିବା। ମନୋଜ ସାର୍ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।